ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। OSSSC RI ARI Amin 2015 question ପେପରର ଜିକେ ସେକ୍ସନକୁ ଅଲରେଡ଼ି ଆମେ କଭର କରିସାରିଛେ, କମ୍ପ୍ୟୁଟର ସେକ୍ସନକୁ ବି କଭର କରିସାରିଛେ। ଏଥିରେ ଆମେ ଆରିଥମେଟିକ୍ ଦେଖିବା, 2015ର ପେପର। ଠିକ୍ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଯେଉଁମାନେ କଭର କରିନାହାନ୍ତି ସେମାନେ ଭିଡ଼ିଓ ଦେଖିବା ସହିତ ସାଇମଲ୍ଟେନିୟସଲି ସଲ୍ଭ ମଧ୍ୟ କରିପାରିବେ, ଯେଉଁଟାକି ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଯେଉଁମାନଙ୍କ ପାଖରେ କ୍ୱେଶ୍ଚିନ୍ ପେପର ନାହିଁ, ଟେଲିଗ୍ରାମ ଜଏନ୍ କରନ୍ତୁ, ଟେଲିଗ୍ରାମରେ ଆପଣ କ୍ୱେଶ୍ଚିନ୍ ପାଇଯିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। By what greatest number will 2249, 8227 and 756 be divided to leave remainders of 8, 10 and 9 respectively? ମାନେ ଏମିତି ଗୋଟେ ଗ୍ରେଟେଷ୍ଟ ନମ୍ବର ଦ୍ୱାରା ଆମେ ଡିଭାଇଡ୍ କରିବା 2249କୁ ଏବଂ 8227କୁ ଏବଂ 756କୁ, ଯେଉଁଦ୍ୱାରା କି ଆମକୁ ରିମାଇଣ୍ଡର ମିଳିବ 8, 10, 9 ରେସ୍ପେକ୍ଟିଭଲି। ତ ଏଇ ଜାଗାରେ ଆମକୁ HCF ତ ବାହାର କରିବାକୁ ପଡ଼ିବ, ବଟ୍ HCF ବାହାର କରିବା ପୂର୍ବରୁ ଆମେ କରିବା କ'ଣ? ଯେହେତୁ ରିମାଇଣ୍ଡର ଆମକୁ ଏତିକି ମିଳିବ, ଆମେ କ'ଣ କରିବା ନା 2249ରୁ ରେସ୍ପେକ୍ଟିଭଲି 8 ମାଇନସ୍ କରିବା। ତ କେତେ ମିଳିବ? 2241। ସିମିଲାରଲି 8227ରୁ ଆମେ 10 ମାଇନସ୍ କରିବା, ଆମକୁ ରେସ୍ପେକ୍ଟିଭଲି ମିଳିବ ଏ ଜାଗାରେ କେତେ? 8217। ସିମିଲାରଲି 9 ଯଦି ଆମେ ମାଇନସ୍ କରିବା 756ରୁ, ଆମକୁ ମିଳିବ ଏ ଜାଗାରେ 747। ଏବେ ମୋତେ କୁହନ୍ତୁ, ମାଇନସ୍ ତ ମୁଁ କରିଦେଲି, ତାପରେ HCF ନେବାକୁ ହେଲେ ଏ ଜାଗାରେ ମୁଁ ଏମିତି ଗାର ପକେଇକି HCF ତ ବାହାର କରିବିନି, ସମୟ ନଷ୍ଟ ହେବ। ସେ ଜାଗାରେ ମୁଁ ଅପସନ୍ ଦେଖିବି। ତ ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ 77 କେବେ ହେଲେ ବି 747ର ଗୋଟେ ଫ୍ୟାକ୍ଟର କି ନୁହଁ? ଗଲା। 747 ୟେସ୍, ଗୋଟେ ଫ୍ୟାକ୍ଟର। 889 କେବେ ହେଲେ ଫ୍ୟାକ୍ଟର ହେବନି। କ'ଣ ପାଇଁ ନା 747ରୁ ଇଏ ବଡ଼ ହେଇଯାଉଛି, 747ରୁ 898 ବି ବଡ଼ ହେଇଯାଉଛି। ତ ଆଖି ବନ୍ଦ କରିକି ଆପଣ ଆକୁ କ୍ଲିକ୍ କରିବେ, ଆଉ କିଛି ଦେଖିବାର ନାହିଁ, ବୁଝିବାର ନାହିଁ, କିଛି ନାହିଁ। When all the students of school are made to stand in lines to form a square, less than 10 students are left surplus. If the students of the school are 1230, how many students will stand on each line? ବର୍ଗ, ସ୍କୋୟାର କଥା କୁହାଗଲା। ଏ ଜାଗାରେ କୁହାଗଲା ସ୍କୁଲର ସବୁ ପିଲାମାନଙ୍କୁ ଗୋଟେ ଯଦି ସ୍କୋୟାର କରିକି ରଖାଯିବ, ଠିଆ କରାଯିବ, ତାହେଲେ 10ଟା ପିଲା ସରପ୍ଲସ୍ ହେଇଯାଉଛନ୍ତି, ମାନେ 10ଟା ପିଲା ବଳି ଯାଉଛନ୍ତି। ଏ ଜାଗାରେ କୁହାଗଲା ଯଦି ସ୍କୁଲର ଷ୍ଟୁଡେଣ୍ଟ ସଂଖ୍ୟା 10ଟା ପିଲା ବଳି ଯାଉଛନ୍ତି, କେଉଁଠି ଲେଖା ହେଲା? Less than 10 students are left, less than 10ଟାରୁ କମ୍ ପିଲା ସରପ୍ଲସ୍ ହେଉଛନ୍ତି, 10ଟାରୁ କମ୍ ପିଲା। If the students of the school are 1230, how many students will stand on each line? Clearly ଏ ଜାଗାରେ କ'ଣ କରିବାକୁ ପଡ଼ିବ ଆମକୁ? ସ୍କୋୟାର ରୁଟ୍ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ବଟ୍ ଆମେ ଜାଣି ରଖିବା ଉଚିତ, ଆଟଲିଷ୍ଟ ଆମକୁ ତ ମନେ ରଖିବାର ଅଛି 1ରୁ 50 ଯାଏଁ ସ୍କୋୟାର, କିମ୍ବା ତାଠୁ ଅଧିକ ବି ମନେ ରଖିବାଟା ଆହୁରି ବେଟର୍ ରହିବ। ବଟ୍ ଏଇ ଜାଗାରେ ଆପଣ ନିଜେ କୁହନ୍ତୁ, ମୁଁ ଏ ଜାଗାରେ 35 କଥା କହୁଛି, 35ର ସ୍କୋୟାର କେତେ? 1225। 1225 ହେଉଛି କାହାର? 35ର ସ୍କୋୟାର। ଆମେ ଜାଣିଛେ ସ୍କୋୟାର ମାନେ ବର୍ଗଚିତ୍ରର ଏରିଆର ଫର୍ମୁଲା କ'ଣ ନା ସାଇଡ଼ର ସ୍କୋୟାର ହେଉଛି ଏରିଆର ଫର୍ମୁଲା। ତ ଗୋଟେ ସାଇଡ଼୍ରେ କେତେ ଜଣ ରହିବେ ମୁଁ କେମିତି ଜାଣିବି? ନା 35 ଜଣ ରହିବେ। କେମିତି ନା 35ର ସ୍କୋୟାର ହେଉଛି ପୁରା 1225। ତ ରିମେନିଂ କେତେଟା ପିଲା ବାକି ରହିଗଲେ, ସରପ୍ଲସ୍ କେତେ ରହିଗଲେ? 5 ଜଣ ସରପ୍ଲସ୍ ରହିଗଲେ। ଏଇ ଜାଗାରେ କ୍ୱେଶ୍ଚିନ୍ରେ କଣ୍ଡିସନ୍ ଦେଇଥିଲା less than 10 students are left surplus। ଆମର 5 ଜଣ ଲେଫ୍ଟ ରହିଲେ, ମାନେ 5 ଜଣ ବାକି ରହିଗଲେ। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି। Next, the depth of a water tank of a cube size of equal sides is 200 cm. If 1000 liter of water is drawn out of the tank daily, in how many days all the water of the tank be finished? Question କହିଲା କ'ଣ? ଗୋଟେ ୱାଟର ଟ୍ୟାଙ୍କ ଅଛି, ତାର ସାଇଜ୍ କୁହାଯାଇଛି ଇକ୍ୱାଲ୍ ସାଇଡ୍ସ, ଯେଉଁଟାକି 200 ସେଣ୍ଟିମିଟର। ଠିକ୍ ଅଛି। ଆଉ ଏଥିରେ କୁହାଯାଇଛି ପ୍ରତ୍ୟେକ ଦିନ 1000 ଲିଟର ୱାଟର ଟ୍ୟାଙ୍କରୁ ବାହାର କରାଯାଉଛି। ତାହେଲେ ହାଉ ମେନି ଡେଜ୍, ମାନେ କେତେ ଦିନ ଲାଗିବ ସବୁ ଯାକ ପାଣି ବାହାର କରିବା ଲାଗି? ଏ ଜାଗାରେ ଆମକୁ ବେସିକ୍ ପ୍ରଥମେ ଜାଣିବାକୁ ପଡ଼ିବ ଯେ 1 meter cube is equal to ଆମେ ଜାଣିଛେ 1000 liter। 1 meter cube is equal to 1000 liter, but ଏଇ ଜାଗାରେ ତ 200 ସେଣ୍ଟିମିଟର ଅଛି। 200 ସେଣ୍ଟିମିଟରକୁ ଯଦି ମୁଁ ମିଟରରେ କନଭର୍ଟ କରିବି, କେତେ ଲେଖିବି? 200 divided by 100 equal to ମୋତେ ମିଳିଲା 2 ମିଟର। ଏଇଟା ମୋତେ କେବଳ 2 ମିଟର ମିଳିଲା। ମୋତେ ଏ ଜାଗାରେ ଜାଣିବାର ଅଛି କାପାସିଟି। ତ ଏଥିରେ ମୋତେ କ୍ୟୁବ୍ ଆଣିବାର ଅଛି। ତ ମୁଁ କ'ଣ କରିବି? 2 ମିଟରର କ୍ୟୁବ୍ କରିବି। ତ ମୋତେ ମିଳିଲା 8 ମିଟର କ୍ୟୁବ୍। ତ ବର୍ତ୍ତମାନ ନିଜେ କୁହନ୍ତୁ, 8 meter cube which is equal to କେତେ ନା 8000 ଲିଟର। ତ 8000 ଲିଟର ମୋତେ ବାହାର କରିବାର ଅଛି ପର୍ ଡେ 1000 ଲିଟର ହିସାବରେ। ତ କେତେ ଦିନ ଲାଗିବ? 8 ଦିନ ଲାଗିବ। ଠିକ୍ ଅଛି। Next, in a division, the divisor is 4 times the quotient and 3 times the remainder. If the remainder is 4, what is the dividend? First କଥା ଆମେ ଜାଣି ରଖିବା ଉଚିତ, ଏଠି ମଝିରେ କ'ଣ ଲେଖାଯାଏ? ଡିଭିଡେଣ୍ଡ ଲେଖାଯାଏ। ଏଠି ଡିଭାଇଜର ଲେଖାଯାଏ, ଏଠି କ୍ୱେଶ୍ଚନ୍ ଲେଖାଯାଏ, ଏଠି ରିମାଇଣ୍ଡର ଲେଖାଯାଏ। ଏମାନଙ୍କୁ ମିଶେଇକି ଆମେ କେମିତି ଲେଖୁ ନା dividend is equal to divisor multiply quotient plus remainder. ଏଇଟା ହେଲା ତାର ଷ୍ଟ୍ରକ୍ଚର। ଠିକ୍ ଅଛି। ବଟ୍ କ୍ୱେଶ୍ଚିନ୍ରେ ଏ ଜାଗାରେ କ୍ଲିୟରଲି କହିଦେଲା ଯେ ରିମାଇଣ୍ଡର ଆମେ ତୁମକୁ ଦେଇଦେଲୁ 4 ବୋଲି। କ୍ୱେଶ୍ଚିନ୍ରେ କହିଲା ରିମାଇଣ୍ଡର 4। ପୁଣି ଏ ଜାଗାରେ କ୍ୱେଶ୍ଚିନ୍ରେ କହିଛି ଯେ ଡିଭାଇଜର is 4 Times, ଏ ଜାଗାରେ ଡିଭାଇଜର ହେଉଛି 4 ଟାଇମ୍ସ ଅଫ୍ ଅ କ୍ୱେସେଣ୍ଟ। ପୁଣି କହିଛି ଡିଭାଇଜର ହେଉଛି 3 ଟାଇମ୍ସ ଅଫ୍ ଅ ରିମାଇଣ୍ଡର। ଆଚ୍ଛା, ଆମକୁ ତ ରିମାଇଣ୍ଡର ତ ସେ ଦେଇଦେଲା, କୁଆଡ଼େ ଗଲା? 4 ଦେଇଦେଲା। ତ ଏ ଜାଗାରେ ମୁଁ ଲେଖିପାରିବି କି ରିମାଇଣ୍ଡରଟା ଯଦି 4 ହୁଏ, ତାହେଲେ ଡିଭାଇଜରଟା କେତେ ହେଲା? 12। 12 ଯଦି ଡିଭାଇଜର ହେଉଛି, ତାହେଲେ ଏ ଜାଗାରେ କ୍ୱେଶ୍ଚନଟା କେତେ ହେବ? 3। ମିଳିଗଲା ମୋତେ। ମୋତେ ବାହାର କରିବାରେ କ'ଣ ଅଛି? What is dividend? Dividend ଫର୍ମୁଲାରେ ପକାଇ ଦିଅନ୍ତୁ। ଇଏ ରହିଗଲା 4, ଇଏ ହେଇଗଲା 3, ଇଏ ହେଇଗଲା 12। 12 ତିରି 36 ପ୍ଲସ୍ 4 40 ହେଇଯିବ correct answer. The age of father and son together was 45 5 years back. What will be their combined age after 5 year? ଠିକ୍ ଅଛି। କରିବାର କ'ଣ ଅଛି ଏଥିରେ? କହିଲା ବାପା ଆଉ ପୁଅର ଟୁଗେଦର ତାଙ୍କର ଏଜ୍ 45। କେତେ? 45। କେବେ ନା 5 ବର୍ଷ ପୂର୍ବେ। 5 ବର୍ଷ ପୂର୍ବେ ମାନେ ବାପର ପୁଅର ଦୁଇ ଜଣ ଯାକର 5 5 ବର୍ଷ ଆମେ ପଛରେ ଅଛେ। ତ ମୁଁ ଯଦି ପ୍ରେଜେଣ୍ଟକୁ ଆସିବା ପାଇଁ ଚାହିଁବି, 10 ଆଡ଼୍ କରିଦେବି। ମାନେ ବାପର 5, ପୁଅର 5 ବର୍ଷ ଆଡ଼୍ କରିଦେଲେ ବର୍ତ୍ତମାନ ଆସିଗଲା 55, ଯେଉଁଟାକି ହେଉଛି ପ୍ରେଜେଣ୍ଟ। ତାପରେ କହିଲା, what will be their combined age after 5 year? ପୁଣି 10 ଆଡ଼୍ କରିବି, ବାପର 5 ଆଉ ପୁଅର 5, ତ କେତେ ହେଇଗଲା? 65। 5 ବର୍ଷ ପରେ 65 ଇୟର୍ ହେବ ଦୁଇ ଜଣଙ୍କର ମିଶେଇକି। Clear? What smallest number has to be deducted from 1294 to leave a remainder of a 6 in each case when divided by 9, 11 and 13? କ'ଣ କରିବା? ତିନିଟା ନମ୍ବର ଦେଲା। ଏ ତିନିଟା ନମ୍ବର ଯଦି ଆମେ ଡିଭାଇଡ୍ କରିବା, ଗୋଟେ ମିନିଟ୍। କହିଲା, what smallest number has to be deducted? 1249ରୁ ଗୋଟେ ସ୍ମଲେଷ୍ଟ ନମ୍ବର ଆମେ ମାଇନସ୍ କରିବା, ଯେଉଁ ନମ୍ବରଟା ଆସିବ ସେଇଥିରେ ରିମାଇଣ୍ଡର ରହିବ 6, ଯଦି ଆମେ ସେଇ ନମ୍ବରକୁ ଡିଭାଇଡ୍ କରୁଛେ 9, 11, 13 ସହିତ। ତ ବୁଝିହେଲା କ'ଣ କହିଲି? ବୁଝିହେଲାନି? ଆମେ 1294ରୁ ଗୋଟେ 1 କିମ୍ବା 2 କିମ୍ବା 3 କିମ୍ବା 4 ମାଇନସ୍ କରିବା, ଯେଉଁ ନମ୍ବରଟା ଆସିବ ସେଇ ନମ୍ବରରେ ଯଦି 9, 11, 13 ଏ ତିନିଟା ଯାକ ଆମେ ଯଦି ଡିଭାଇଡ଼ କରିବା, ତାହେଲେ ଆମକୁ 6 ମିଳିବ ରିମାଇଣ୍ଡର। ତ 6 ମିଳିବ ରିମାଇଣ୍ଡର, ଏଇଟା ପର କଥା। ପ୍ରଥମ କଥା ହେଉଛି ଆମେ 9, 11, 13 ଦ୍ୱାରା ଡିଭିଜିବୁଲ୍ ହେଉଥିବା ନମ୍ବର ଦେଖିବା। ପ୍ରଥମ ନମ୍ବରଟା କ'ଣ ହେବ ନା 9, 11 ଏବଂ 13ର LCM, ହଁ ନା ନାହିଁ? ତ ଏ ଜାଗାରେ କେତେ ହେଉଛି? 99 13, 99 13, ଇଏ କେତେ ହେଇଯାଉଛି? 13 ନୂଆ 17 11, 13 ନୂଆ 17 11, 128 ହେଲେ 1287। 1287 ହେଉଛି ଏମିତି ଗୋଟେ ନମ୍ବର ଯେଉଁଥିରେ ଯଦି ଆମେ 9, 11, 13 ଡିଭାଇଡ଼ କରିବା, ତାହେଲେ ରିମାଇଣ୍ଡର କିଛି ବଳିବନି, 0 ଆସିବ। ତ ଯଦି ଆମେ 6 ସେଥିରେ ଆଡ଼୍ କରିଦେବା, 1293 ହେଇଗଲା। ଏଇଥିରେ ଯଦି ଆମେ 9, 11, 13 ଡିଭାଇଡ଼ କରିବା, ତାହେଲେ ଆମକୁ ରିମାଇଣ୍ଡର ମିଳିବ 6। କିନ୍ତୁ ସେ କହିଛି 1294ରେ ଆମକୁ କେତେ ମାଇନସ୍ କରିବାର ଅଛି। ତ 1 ହିଁ ମାଇନସ୍ ଯଦି ଆମେ କରିବା, ଆମକୁ ମିଳୁଛି 1293। ତ ଆନ୍ସର୍ ହେଇଯିବ 1। ଠିକ୍ ଅଛି। Next, what smallest number shall be added to 11,158 to make the addition divisible by 77? ଏ ଜାଗାରେ ଉପରେ ପଚାରିଥିଲା କେତେ ମାଇନସ୍ କରିବାର ଅଛି, ଏଥିରେ ପଚାରିଦେଲା କେତେ ପ୍ଲସ୍ କରିବାର ଅଛି। ତ ନିଜେ କୁହନ୍ତୁ, 11,158ରେ କେତେ ମୋତେ ପ୍ଲସ୍ କଲେ ଯେଉଁ ନମ୍ବରଟା ମିଳିବ ତା ଦ୍ୱାରା 77କୁ ମୁଁ ଡିଭାଇଡ଼ କରିପାରିବି? ତ ୟା ପାଇଁ ଆମେ କ'ଣ କରିବା ନା 77 କୁ ଆମେ ଫ୍ୟାକ୍ଟରାଇଜ୍ ଯଦି କରିବା, 7 11 ଆସୁଛି। ଠିକ୍ ଅଛି।
7 ଏବଂ 11 ଆସୁଛି। ମୋତେ ଗୋଟେ କଥା କୁହନ୍ତୁ, ଏ ଜାଗାରେ 11ର ଡିଭିଜିବିଲିଟି କ୍ରାଇଟେରିଆ ତ ସମସ୍ତେ ଜାଣିଛନ୍ତି। ତ ଏ ଜାଗାରେ 8 ପ୍ଲସ୍ 1 ପ୍ଲସ୍ 1 କେତେ ହେଲା? 10। ଏ ଜାଗାରେ 1 ପ୍ଲସ୍ 5 କେତେ ହେଲା? 6। ମାଇନସ୍ କଲେ କେତେ ଆସୁଛି? 4। ମାଇନସ୍ କଲେ 4 ଆସୁଛି। ତ ଡିଭିଜିବିଲିଟି କ୍ରାଇଟେରିଆ କ'ଣ ନା ଯଦି ଅଲ୍ଟରନେଟିଭ୍ ଡିଜିଟ୍ ଗୁଡ଼ିକର ସମ୍ ଏବଂ ମନେକର ଅଲ୍ଟରନେଟିଭ୍ ଡିଜିଟ୍ ଗୁଡ଼ିକର ସମ୍ ଏବଂ ସେମ୍ ଅଲ୍ଟରନେଟିଭ୍ ଡିଜିଟ୍ ଗୁଡ଼ିକର ସମ୍, ତାଙ୍କ ଭିତରେ ଯଦି ଡିଫରେନ୍ସ 0 କିମ୍ବା 11 ହୁଏ, then that number is divisible by 11. That is the criteria of 11, divisibility criteria of 11. ତ ଏ ଜାଗାରେ 4 ଆସିଲା। ମୁଁ ତ ଏ ଜାଗାରେ କହିପାରିବି ଯେ 4 ଯଦି ମୁଁ ମାଇନସ୍ କରିଦେବି ଏଇ ନମ୍ବରରୁ, ତାହେଲେ ଡିଭିଜିବଲ୍ ହେଇଯିବ। ବଟ୍ ଏଇ ଜାଗାରେ କ୍ୱେଶ୍ଚିନ୍ ଆମକୁ ଦେଇଛି ଆଡ଼୍ କରିବାର ଅଛି। ତ 4ରେ କେତେ ଆଡ଼୍ କଲେ ମୋତେ 11 ମିଳିବ? ଆପଣ କହିବେ 7 ଆଡ଼୍ କରିଦିଅନ୍ତୁ, 11 ମିଳିବ। ତ ଠିକ୍ ଅଛି, ଆମେ 7 ଆଡ଼୍ କରିଦେବା, ସରିଗଲା ଆନ୍ସର୍। ବଟ୍ ଏ ଜାଗାରେ 7 ଆଡ଼୍ କରିଦେଇକି ଆଗକୁ ଯିବାଟା ମୂର୍ଖାମି ହେବ। ଆମକୁ ଏ ଜାଗାରେ ପୁଣି ଚେକ୍ କରିବାକୁ ପଡ଼ିବ ଯେ 7ରେ ଏଇଟା ଡିଭିଜିବୁଲ୍ ହେବ ନା ନାହିଁ। ଠିକ୍ ଅଛି, 7ରେ ଡିଭିଜିବୁଲ୍ ହେବ ନା ନାହିଁ ପୁଣି ଚେକ୍ କରିବାକୁ ପଡ଼ିବ। ତ ନିଜେ କୁହନ୍ତୁ, ଏଥିରେ ଯଦି ମୁଁ 7 ଆଡ଼୍ କରିଦେଉଛି, ତାହେଲେ ଇଏ ମୋତେ କେତେ ମିଳୁଛି? 11 65 ମିଳୁଛି। 7 ଦ୍ୱାରା ଡିଭିଜିବୁଲ୍ କି? 7ରେ ଗଲେ 4 ଆସିଲା 41, 7ରେ ଗଲେ 35 ହେଲେ 6 ଆସିଲା 66, ପୁଣି 7ରେ ଗଲେ 63 ଗଲା ହେଲେ 3 35। 7ରେ ଡିଭିଜିବୁଲ୍। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି। Next, what is the difference between the position value of a 6 in a number 964362? ଗୋଟେ 6 ଏଠି ଅଛି, ତ ମୁଁ ଆକୁ ଲେଖିବି 60000। ଆଉ ଗୋଟେ 6 ଏଠି ଅଛି, ତ ମୁଁ ଏଠି ଲେଖିବି 0। ପ୍ଲେସ୍ ଭ୍ୟାଲ୍ୟୁ କହିଛି ନା, ତ 0 ମାଇନସ୍ କରିବାର ଅଛି। ତାପରେ 10ରୁ 6 ଗଲେ 4, ଇଏ 9 9 5 5 99। 5 99 କେଉଁଠି ଅଛି? ସବୁ ଜାଗାରେ ଅଛି। 5 99 40, option A. Next, what is the highest of all the two digit primary number? Primary number, ମୌଳିକ ସଂଖ୍ୟା। ତ highest two digit prime number କାହାକୁ କୁହାଯାଏ? ଯାହାର ଫ୍ୟାକ୍ଟର କେବଳ 1 ଥାଏ ଏବଂ ସେ ନିଜେ ସେଇ ନମ୍ବରଟା ନିଜେ ଥାଏ, ତାକୁ ଆମେ ପ୍ରାଇମ୍ ନମ୍ବର କହୁଛେ। ତ ଯଦି ଏ ଜାଗାରେ ଦେଖିବା, ସବୁଠୁ ହାଇଏଷ୍ଟ ହେଉଛି 97। ସବୁଠୁ ହାଇଏଷ୍ଟ ହେଉଛି 97। ଠିକ୍ ଅଛି, କ'ଣ ପାଇଁ ନା 93 ତ 31ର ବି multiple. Next, the addition of two numbers is 15 and the addition of a three of their square is 113. What are the two numbers? ଦୁଇଟା ନମ୍ବରର ଆଡ଼ିସନ୍ ହେଉଛି 15। ଧରିନିଅ ସେ କହିଲା a plus b ହେଉଛି 15 and addition of their square ମାନେ a square plus b square କହିଲା 113। ତାହେଲେ ସେ ଦୁଇଟାକ ନମ୍ବର କେତେ ସେ ପଚାରୁଛି ଏ ଜାଗାରେ। ଏ ଜାଗାରେ ଯଦି ଅପସନ୍ ଦେଖିବା, ସବୁ ଯାକ ମିଶାଇଲେ 15 15 15 ହିଁ ଆସୁଛି। ତାହେଲେ କ'ଣ କରାଯାଇପାରିବ? ତାପରେ କ'ଣ କରିବା? ଏଇଥିରେ ଆମେ କିଛି କନକ୍ଲୁଡ଼ କରିପାରୁନେ। ତ ଆମେ କ'ଣ କରିବା? ଏଇ ଜିନିଷଟାକୁ ଦେଖିବା, କାହାର ଦୁଇଟା ସ୍କୋୟାର ମିଶିଲେ 113 ହେଉଛି। 11 ସ୍କୋୟାର 121 ପଳେଇଲାଣି, ଲିଙ୍କ ନାହିଁ। 10ର ସ୍କୋୟାର 100, ଇଏ 25, ଲିଙ୍କ ନାହିଁ। 9ର ସ୍କୋୟାର ହେଇଯାଉଛି 81, ଇଏ ଆସିଯାଉଛି 36, ମିଶିଲେ କେତେ ହେଉଛି? ଇଏ ବି ଚାନ୍ସ ନାହିଁ। ରିମେନିଂ ରହିଲା 7 8, ଗୋଟେ ହେଲା 49, ଗୋଟେ ହେଲା 64। ହେଇଗଲା clear. Next, what number shall be multiplied by that number to make a product of 41209? କହିଲା କ'ଣ ଏ ଜାଗାରେ? ଗୋଟେ ନମ୍ବର ଯାହା ବି ସେଇଥିରେ ସେମ୍ ନମ୍ବରକୁ ଯଦି ଆମେ ମଲ୍ଟିପ୍ଲାଏ କରିବା, ମାନେ ଅଲ୍ଟିମେଟଲି ଆମକୁ କହିଛି ଯେ କାହାର ସ୍କୋୟାର ହେଉଛି 41,209। ଏଇଟା ତ ସମସ୍ତେ ଜାଣିଥିବେ, ୟାର ସବୁ ଟ୍ରିକ୍ ଫର୍ମୁଲା କ'ଣ କ'ଣ ସବୁ। ଆମର ପ୍ରଥମ କାମ କ'ଣ? ୟୁନିଟ୍ ଡିଜିଟ୍ରେ ଦେଖିଲେ 9 ଅଛି। କାହାର ସ୍କୋୟାରରେ ୟୁନିଟ୍ ଡିଜିଟ୍ରେ 9 ଆସେ? 3ର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 9 ଆସେ ଗୋଟେ, 7ର ସ୍କୋୟାରର ମାନେ 7 ୟୁନିଟ୍ ଡିଜିଟ୍ରେ ଥିବ, ତାର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 9 ବି ଆସେ। ତ 3 7 ଆମେ ପ୍ରଥମେ କନସିଡର କରିବା। ତ ଏଇ ଦୁଇଟା କାମ ସରିଲା। ବର୍ତ୍ତମାନ ଆକୁ ଯଦି ଦେଖିବା, 412, ଏଇ 412ଟା କେଉଁ ଦୁଇଟା ନମ୍ବରର ସ୍କୋୟାରର ମଝିରେ ଆସୁଛି? ଆପଣ କହିବେ ଗୋଟେ ହେଲା 20, ଗୋଟେ ହେଲା 21। 20ର ହେଲା 400, 21ର ହେଲା 441, ତାଙ୍କ ଦୁଇଟା ମଝିରେ ଆସୁଛି। ସାନଟା କେଉଁଟା? 20ଟା। ତ ଆମକୁ ଡାଇରେକ୍ଟ ଲେଖିଦେବାକୁ ପଡ଼ିବ 20। ତ 203, 207 ଭିତରୁ ଯେଉଁଟା ଗୋଟେ ହେବ ୟାର କରେକ୍ଟ ଆନ୍ସର୍। ବଟ୍ କେଉଁଟା ହେବ କେମିତି ଜାଣିବା? ନା ଯେଉଁଟା ସ୍ମଲ୍ ନମ୍ବର ଥିବ, ତାର ନେକ୍ସଟ ବିଗର ନମ୍ବର ସହିତ ଆପଣ ମଲ୍ଟିପ୍ଲାଏ କରିବେ ତ 20 ଇଣ୍ଟୁ 21 କେତେ ହେବ? 441। 441 କେମିତି? 420, ମୁଁ 21ର ସ୍କୋୟାର ଲେଖୁଛି, ତ 420 ଆସିଲା। ଏ ଯେଉଁ 420ଟା 412ରୁ ବଡ଼ ଅଛି, କିମ୍ବା ମୁଁ ଓଲଟା କହିପାରିବି ୟାକୁ ଯେ 412ଟା ଏଇ ଯେଉଁ ପ୍ରଡ଼କ୍ଟର, 420 ଯେଉଁ ବାହାରିଲା ପ୍ରଡ଼କ୍ଟର, ତାଠୁ ସାନ ଅଛି। ତ ସାନ ନମ୍ବରଟା ହେବ ୟାର କରେକ୍ଟ ଆନ୍ସର୍। ଏମିତି ବୁଝାଯାଏ ୟାକୁ। ବୁଝି ହେଉଛି? ମୁଁ ଦୁଇଟା ୱେରେ କହିଲି, 412ଟା 420ରୁ କମ୍ ଅଛି କିମ୍ବା 420 412ରୁ ଅଧିକ ଅଛି। କ୍ଲିୟର? ଏଇଥିରେ ଫମ୍ବଲ ହେବେନି। ଏଇଟା ସବୁ ମାନେ ଜାଣିବା ଜିନିଷ ଆଜିକା ଟାଇମ୍ରେ, ଆଜିକା ଡେଟ୍ରେ। 10-15 ବର୍ଷ ତଳେ ଏସବୁ ଜିନିଷ କେହି ୟୁଜ୍ କରୁନଥିଲେ। The result of subtraction of two numbers is 20% of the greater number. If the small number is 20, what is the greater number? କହିଲା କ'ଣ ଏ ଜାଗାରେ? Result of a subtraction of a two numbers is 20% of the greater number. 20% of a greater number. If the smaller number is 20, ଆଚ୍ଛା, ଦୁଇଟା ନମ୍ବର କଥା ପଡ଼ିଲା, ଗୋଟେ ନମ୍ବର ହେଲା x, smaller number ହେଲା 20, ଏମାନଙ୍କର ସବଷ୍ଟ୍ରାକ୍ସନ୍ କରାଗଲା। କୁହାଯାଇଛି ନା ଏଠି the result of subtraction of two numbers। ଏ ଯେଉଁ ସବଷ୍ଟ୍ରାକ୍ସନ୍ କରାଗଲା, କୁହାଯାଇଛି ଏଟା ଯେ is 20% of the greater number। ୟାଙ୍କର ଯେଉଁ ଭ୍ୟାଲ୍ୟୁଟା ଆସିବ, ସେଟା ହେଉଛି 20%। 20% ମାନେ ମୁଁ ଲେଖିପାରିବି 1/5। 20% ଅଫ୍ କାହାର ନା ଗ୍ରେଟର ନମ୍ବର। ଗ୍ରେଟର ନମ୍ବରଟା ତ ହେଉଛି ଏକ୍ସ। ଏଇଟା ହିଁ ତ ସେ କହିଛି ନା କ୍ୱେଶ୍ଚିନ୍ରେ। ଲେଖିଦେଲି କ୍ୱେଶ୍ଚିନ୍ଟାକୁ, ବର୍ତ୍ତମାନ ଆକୁ ସଲ୍ଭ କରିବାର ଅଛି। ତ ଏ 5ଟା ଏପଟ ସାଇଡ଼କୁ ପଳେଇ ଆସିଲେ ଆସିଯାଉଛି 5x minus 100 is equal to x। ତ ଏକ୍ସଟା ସେପଟ ସାଇଡ଼କୁ ପଳେଇଲେ 4x is equal to 100। ଏକ୍ସର value ମିଳିଗଲା 25। What is the greatest number? That is 25. Clear? Next. ଏଇସବୁ ମୁଁ ଏଠି ଲେଖୁଛି, ଏସବୁ ଲେଖିବା ବି ଦରକାର ନାହିଁ। ଆପଣ ଏଇଟାକୁ ଦେଖିକି ହିଁ ଆନ୍ସର୍ ଡାଇରେକ୍ଟ ଲେଖିବେ। ଆପଣ ନିଜେ ମାଇଣ୍ଡରେ ହିଁ ଭାବିପାରିବେ ଏଇ ଟାଇପ୍ର ଜିନିଷ ତ କେମିତି କ'ଣ ହେବ। 5ଟା ଏପଟ ସାଇଡ଼କୁ ପଳେଇ ଆସିଲା, 5x minus 100 ହେଇଗଲା। ଏକ୍ସଟା ଏପଟ ସାଇଡ଼କୁ ପଳେଇ ଆସିଲେ 4x equal to 100, 100 ହେଇଗଲେ ଏକ୍ସ is equal to ଆସିଯିବ 25। 15 years back, my age was 3 times the age of my son. Now my age is 2 times the age of my son. What is the total age of both of us? ଏଇଆରେ ଟିକେ ସମୟ ନଷ୍ଟ କରିପାରିବା ଆମେ ଚାହିଁବା ଯଦି। ଦେଖନ୍ତୁ, ପ୍ରଥମେ କହିଲା 15 ବର୍ଷ ତଳେ my age was 3 times the age of my son। ମାଇଟାକୁ ମୁଁ ଏମ୍ ଲେଖୁଛି। 15 ବର୍ଷ ତଳେ ମାନେ ମାଇନସ୍ 15 ଇକ୍ୱାଲ୍ ଟୁ କେତେ ନା 3 times of my son ମାନେ ଏସ୍ ମାଇନସ୍ 15। ଏଇଟା ହିଁ ତ ସେ କହିଛି ଫାର୍ଷ୍ଟ ସେଣ୍ଟେନ୍ସରେ। ଠିକ୍ ଅଛି। ତାପରେ କହିଛି now my age is 2 times the age of my son, ମାନେ ବର୍ତ୍ତମାନ ସେ କହିଲା ଯେ ମୋ ଏଜ୍ଟା ହେଉଛି 2 times of my son। ତାପରେ ପଚାରିଛି କ'ଣ? What is the total age of both of us? ଠିକ୍ ଅଛି, ମାନେ ୟା ଅର୍ଥ ପ୍ରେଜେଣ୍ଟ ଏଜ୍ ଆମେ ବାହାର କରିବା। ତ ଏଇ ଯେଉଁ ଫାର୍ଷ୍ଟଟାରେ ଆପଣ ଦେଖୁଛନ୍ତି, ଏଥିରେ ମୁଁ କ'ଣ କଲି, ଡାଇରେକ୍ଟ ଲେଖିଦେଉଛି 2s minus 15 is equal to 3s minus 45। ଠିକ୍ ଲେଖିଲି ତ? ଏଇ 45ଟା ସେପଟ ସାଇଡ଼କୁ ପଳେଇଲା, ପଜିଟିଭ୍ ହେଇଗଲା, ଆଉ 2ଏସ୍ଟା ଏପଟ ସାଇଡ଼କୁ ପଳେଇ ଆସିଲା, ନେଗେଟିଭ୍ ହେଇଗଲା। ତ ଏସ୍ is equal to ମୋତେ ଏ ଜାଗାରେ କ୍ଲିୟରଲି 30 ମିଳିଗଲା। ଏସ୍ ଯଦି 30 ହେଉଛି, ତାହେଲେ ଏମ୍ଟା କେତେ ହେବ? 60 ହେବ। ଟୋଟାଲ୍ ଏଜ୍ କେତେ ହେବ? 90 ହେବ। ସରିଲା। ନେକ୍ସଟ। ଏ ଜାଗାରେ ଆପଣ ଇକ୍ୱେଟ୍ କରିକି ମାନେ ରେସିଓ ଟାଇପ୍ର ଲେଖିକି ବି ମାନେ କରିପାରିଥାନ୍ତେ, ଚଳିବ, ବଟ୍ ଆମେ ସିମ୍ପଲ୍ ୱେରେ ଯିବା। Now next. The product of two numbers is 70 and their addition is 17. What is the difference between the two? କହିଲା କ୍ୱେଶ୍ଚିନ୍ରେ ପ୍ରଡକ୍ଟ ହେଉଛି 70, ତାପରେ ଏଡିସନ୍ ହେଉଛି 17, ତାହେଲେ ଦୁଇଟାକ ନମ୍ବରର ଡିଫରେନ୍ସଟା କେତେ ବୋଲି ପଚାରିଲା। ମୋତେ କୁହନ୍ତୁ, ଏ ଜାଗାରେ ଏ ବି 17 ହେଉଛି, ମାନେ 70 ହେଉଛି, ମଲ୍ଟିପ୍ଲାଏ କଲେ ମୁଁ ଏ ଜାଗାରେ 7 10କୁ ଡାଇରେକ୍ଟ ନେଇପାରିବି? ୟେସ୍, ନେଇପାରିବି। ଆଉ କିଛି 70 ହେଇପାରିବ କି? 14 5 ଏମିତି ବି ହେଇପାରିବ, ଏମିତି ବି ହେଇପାରିବ ନା ନାହିଁ? ବଟ୍ 14 5 ଯଦି ମୁଁ ଲେଖିବି, 17 ହେଉଛି କି? ସାଟିସ୍ଫାଏ କରୁନି। ତ କ୍ଲିୟରଲି ଏ ଜାଗାରେ 7 10 ମୋତେ ମିଳିଯାଉଛି। ବହୁତ ଇଜି ଏବଂ ବହୁତ ସିମ୍ପଲ୍ ନମ୍ବର ଏ ଜାଗାରେ ଯେହେତୁ ମେନସନ୍ କରାଯାଇଛି ଏବଂ ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା ଆସିବ, 3 ଆସିବ। ବେଶୀ କିଛି ଭାବିବାର ନାହିଁ। ତାପରେ କହିଲା 517, ତାପରେ ଷ୍ଟାର ଦେଇ ଦିଆଯାଇଛି, 324 ଲେଖାଯାଇଛି, is divisible by 3. Which of the following small number will replace the star?
3 ଡିଭିଜିବିଲିଟି କ୍ରାଇଟେରିଆ କ'ଣ ଯେ ଯେତିକି ବି ଗୋଟେ ନମ୍ବରରେ ଡିଜିଟ୍ସ ଅଛି, ତାଙ୍କର ସମ୍ ଯଦି 3 ଦ୍ୱାରା ଡିଭିଜିବୁଲ୍, ତାହେଲେ total number is divisible by 3। ତ ନିଜେ କୁହନ୍ତୁ, ଏ ଜାଗାରେ କେତେ ଲେଖାଯାଇଛି? 5 1 6, 7 13, 3 16, 18, 4 22। 22 ଲେଖାଯାଇଛି। ତ ମୋତେ ଆଉ କେତେ ଦରକାର? ଦୁଇଟା ଦରକାର। 24 ହେଇଗଲେ 3 ଦ୍ୱାରା ଡିଭିଜିବୁଲ୍ ହେଇଯିବ। ଠିକ୍ ଅଛି, ତ ଦୁଇଟା ଦରକାର, ତ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ତାର ଜାଗାରେ ଯଦି ଦୁଇଟା ଥାନ୍ତା, ତାହେଲେ ହେଇଯିବ, ମାନେ ଏଇଟା ଠିକ୍ଠାକ୍ ହେଇଯିବ। ଠିକ୍ ଅଛି। Next, which of the following number will fill up the gap in the series 4, 16, 36, 64, 144? Clearly ଜଣା ପଡ଼ିଯାଉଛି, ଇଏ 12ର ସ୍କୋୟାର, ଇଏ 8ର ସ୍କୋୟାର, ଇଏ 6ର ସ୍କୋୟାର, ଇଏ 4ର ସ୍କୋୟାର, ଇଏ 2ର ସ୍କୋୟାର, ମଝିଟା 10ର ସ୍କୋୟାର ହେଇଥିବ, ତ ଆନ୍ସର୍ ହେବ 100। 3 by fifth of a village are farmers, rest are businessmen. If the numbers of businessmen is 300, what is the total population? 3 by fifth ର ଅର୍ଥଟା ପ୍ରଥମେ ବୁଝିବା ଦରକାର। ଠିକ୍ ଅଛି, ବେସିକ୍ କଥା। 3 by 5 of a village ଯେତେବେଳେ ଫାର୍ମର କୁହାଯାଉଛି, ୟା ଅର୍ଥ ହେଉଛି total number of villagers are 5, ତା ମଧ୍ୟରୁ 3 ହେଉଛନ୍ତି ଫାର୍ମର୍ସ। ତ ମୁଁ କହିପାରିବି କି 3 ହେଲା ଏ ଜାଗାରେ ଫାର୍ମର। ତାପରେ କହିଛି କ'ଣ? ରେଷ୍ଟ ଆର୍ ବିଜନେସମ୍ୟାନ୍। 3 ଯଦି ଫାର୍ମର, ଟୋଟାଲ ନମ୍ବର ଯଦି 5, ରେଷ୍ଟ ହେଉଛି ମାନେ 2, 2 ହେଲା ବିଜନେସମ୍ୟାନ୍। ଏଇ ଜିନିଷଟା ବୁଝିବା ଦରକାର। କ୍ଲିୟର? ତାପରେ କହିଲା, if the number of businessman is 300। ଆଚ୍ଛା, 2 ୟୁନିଟ୍ଟା ହେଉଛି 300, ତ ଆପଣ ନିଜେ କୁହନ୍ତୁ, 1 ୟୁନିଟ୍ଟା କେତେ ହେବ? 150 ହେବ। କହିଛି, what is the total population? 1 unit ଯଦି 150, ଟୋଟାଲ ପପୁଲେସନ୍ 5 ୟୁନିଟ୍ କେତେ ହେବ? 150 ଇଣ୍ଟୁ 5, 750 ହେବ correct answer. Rahim reared some hen and goats. If the heads of the hens and goats are 90 and their legs are 248, how many goats did Rahim rear? Clearly ଏ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? ଇକ୍ୱେସନ୍ ଲେଖିବାକୁ ହିଁ ପଡ଼ିବ, ଆଉ କିଛି ଉପାୟ ନାହିଁ। ଏ ଜାଗାରେ ଦୁଇଟା ଜିନିଷ କୁହାଯାଇଛି, ଗୋଟେ ହେନ୍ କୁହାଯାଇଛି, ଗୋଟେ ଗୋଟ୍ କୁହାଯାଇଛି। ତ ନମ୍ବର ଅଫ୍ ହେଡ୍ସ ଯଦି ଏ ଜାଗାରେ ଆମେ ଦେଖିବା, ଆମେ ହେନ୍ର ହେଡ୍ ଜାଣିଛେ ଗୋଟେ, ଠିକ୍ ଅଛି, ଗୋଟ୍ର ହେଡ୍ ଜାଣିଛେ ଆମେ ଗୋଟେ। ଦୁଇଟା ଯାକ ହେନ୍ ଏବଂ ଗୋଟ୍କୁ ଯଦି ମିଶାଇବା, ନମ୍ବର ଅଫ୍ ହେଡ୍ ହେଉଛି 90। ବଟ୍ ଆମେ ଜାଣିଛେ ତା ସହିତ ହେନ୍ର ଗୋଡ଼ ହେଉଛି ଦୁଇଟା, ଗୋଟ୍ର ଗୋଡ଼ ହେଉଛି ଚାରିଟା। ଏମାନଙ୍କର ନମ୍ବର୍ସ ମିଶାଇବା ଯଦି, ସମୁଦାୟ କେତେ ହେଉଛି? 248 ହେଉଛି। ବର୍ତ୍ତମାନ ମୋ କାମ କ'ଣ ପଚାରିଛି ଲାଷ୍ଟରେ ଯେ ଗୋଟ୍ର ସଂଖ୍ୟା ପଚାରିଛି। ତ ମୋ କାମ ହେଲା ଏ ଜାଗାରେ ହେନ୍କୁ ଏ ଜାଗାରେ ଓମିଟ୍ କରିବା। ତ ମୁଁ ମଲ୍ଟିପ୍ଲାଏ ଉପରେ 2 କରିଦେବି। ତ ଏଠି ମୋତେ ମିଳିଗଲା 2, ଏଠି 2, ୟା ଜାଗାରେ ମୁଁ ଲେଖିବି 180। କ୍ଲିୟର? ବର୍ତ୍ତମାନ କ'ଣ କରିବି? ମାଇନସ୍ କରିଦେବି। ଫାର୍ଷ୍ଟ ଇକ୍ୱେସନ୍ରୁ ସେକେଣ୍ଡ ଇକ୍ୱେସନ୍ ମାଇନସ୍ କରିଦେବି। ତ ଏଇଟା କଟିଗଲା, ମାଇନସ୍ ମାଇନସ୍ କଟିଗଲା। ଏଠି ମୋତେ କେତେ ମିଳିଲା? -2 ଗୋଟ୍ ମିଳିଲା, ଯେଉଁଟାକି ମୁଁ ଲେଖିଦେଉଛି 2 ଗୋଟ୍ ହିଁ ଡାଇରେକ୍ଟ ଲେଖିଦେଉଛି। କ'ଣ ପାଇଁ ନା ଏପଟେ ବି ମୋତେ ମାଇନସ୍ ଯେହେତୁ ମିଳୁଛି, ଏପଟେ ମୋତେ ମିଳିବ 68, ତ ମାଇନସ୍ ମାଇନସ୍ କଟିଗଲା। ତ 2 ୟା ସହିତ ପଳେଇଲେ 34, ଗୋଟ୍ର ସଂଖ୍ୟା ମୋତେ ମିଳିଗଲା 34। ଏଇଟା ହିଁ ୟାର ୱେ, ଆଉ କିଛି ନାହିଁ। Now next, a minus b divided by ab plus b minus c divided by bc plus c minus a divided by ca is equal to dash. କେମିତି କ'ଣ କରିବା? ଏଇ ଟାଇପ୍ର କ୍ୱେଶ୍ଚିନ୍ କେମିତି କ'ଣ କରାଯିବ? କିଛି ନାହିଁ, ଟିକେ କଷ୍ଟ କରିଦେବା ୟା ପାଇଁ। OSSSC ଏକ୍ଜାମ୍ରେ ଜଣେ କମ୍ପିଟେଟିଭ୍ ପିଲା ଯେତେବେଳେ ଏକ୍ଜାମ୍ ଦେଉଛି, ମୋଷ୍ଟଲି ମୁଁ କହୁଛି, ଯେତିକି କ୍ୱେଶ୍ଚିନ୍ ଦେଖିଲିଣି ଏ ଲାଷ୍ଟ 2022, କମ୍ପିଟେଟିଭ୍ ପିଲାକୁ ସମୟ ଅଭାବ ହୁଏ ନାହିଁ। କମ୍ପିଟେଟିଭ୍ ପିଲାକୁ ସମୟ ଅଭାବ ହେଉନାହିଁ। ହଁ, ଜିକେର ଗୋଟେ କ୍ୱେଶ୍ଚିନ୍ ପଚାରି ଦେଇଛି ସେ, ତୁମେ ସେଇଟାକୁ ବସିକି ଭାବୁଛ 5 ମିନିଟ୍, 10 ମିନିଟ୍, ଦେନ୍ ସେଟା ଡିଫରେଣ୍ଟ। ମ୍ୟାଥମେଟିକ୍ସ କରିବାର ଅଛି, ଜିକେର ଆନ୍ସର୍ କରିବାର ଅଛି। କମ୍ପିଟେଟିଭ୍ ପିଲା ଜାଣିଛି ଯଦି କରିବ, ଜାଣିନି ଯଦି ତାକୁ ସେ କ୍ୱେଶ୍ଚିନ୍ଟାକୁ ଦେଖିକି ବସିକି ଭାବିବାଟା ଭୁଲ ହେବ। ହଁ, ଏକ୍ଜାମ୍ରେ ଆପଣଙ୍କ ପାଖେ ସବୁ ସଲ୍ଭ କରିସାରିଲେଣି, ସବୁ କମ୍ପ୍ଲିଟ୍ କରିସାରିଲେଣି, ରିମେନିଂ ଯେଉଁ ଟାଇମ୍ ଅଧା ଘଣ୍ଟା, 15 ମିନିଟ୍, ଯାହା ବି ଯାହା ପାଖରେ ଯେତିକି ବଳିଲା, ସେ ସେତେ ସମୟ ୟୁଜ୍ କରିପାରିବ ବସିକି ଭାବିବାରେ। ଯେଉଁମାନେ ଷ୍ଟାର୍ଟିଂରୁ ଭାବନ୍ତି, ସେମାନଙ୍କୁ ଲେଟ୍ ହୁଏ, ସେମାନେ କମ୍ପ୍ଲିଟ୍ କରିପାରନ୍ତିନି। ଠିକ୍ ଅଛି, ଯେଉଁମାନେ କମ୍ପିଟେଟିଭ୍ ସେମାନଙ୍କୁ OSSSC ଏକ୍ଜାମ୍ରେ ଟାଇମ୍ ଭଲ ଭାବରେ ମିଳେ ଆଜି ପର୍ଯ୍ୟନ୍ତ। ତାପରେ ଏଇ ଜାଗାରେ ଆକୁ ଆମେ କ'ଣ କରିବା? କିଛି ନାହିଁ, ମୋତେ ନିଜେ କୁହନ୍ତୁ, LCM କେତେ ହେବ? ABC ହେବ LCM। ଏ ଉପରେ କେତେ ଲେଖାଯିବ? ଯଦି ଏ ବିଟା କଟିଯିବ, ସି ଆସିଯାଉଛି, ତ CA minus BC। Similarly ଏଠି ମୁଁ କେତେ ଲେଖିବି? BC ଯଦି କଟିଯିବ ଏ ବି ସିରୁ, ଏ ରିମେନିଂ ଆସୁଛି, ତ AB minus AC। Similarly plus CB minus AB। Clear? ସବୁ କଟିଯିବ। CA ସହିତ AC କଟିଗଲା, BC ସହିତ BC କଟିଗଲା, AB ସହିତ AB କଟିଗଲା। 0 divided by ABC, which is equal to 0। ସରିଲା, ବେଶୀ କିଛି ଏଥିରେ କରିବାର ନାହିଁ। HCF of two numbers is 13. If one number is 91, what is the other number? ଦୁଇଟା ନମ୍ବରର HCF ଦେଲା 13। ଠିକ୍ ଅଛି। If one number is 91, ତାହେଲେ ଅଦର ନମ୍ବରଟା କେତେ? HCF ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ଗୋଟେ ନମ୍ବର ଧରିନିଅ x, ଗୋଟେ ହେଲା y। But ଯେହେତୁ କମନ୍ ଫ୍ୟାକ୍ଟର ଆମକୁ ଦେଇଦେଇଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର 13, ତ ଆମକୁ ୟା ସହିତ ଏମିତି ଲେଖିବାକୁ ହିଁ ପଡ଼ିବ, 13x and 30y are two number। ତା ଭିତରୁ କହିଲା ୱାନ୍ ନମ୍ବର is 91। ମୁଁ ଆକୁ ଯଦି 91 କନସିଡର କରିବି, ତାହେଲେ ନିଜେ କୁହନ୍ତୁ, 13 ଇଣ୍ଟୁ 7 ମାନେ ଏକ୍ସଟା ହେଉଛି 7। ଠିକ୍ ଅଛି। ତାହେଲେ ଅଦର ନମ୍ବରଟା କେତେ ହେବ ଏ ଜାଗାରେ କ୍ୱେଶ୍ଚିନ୍। ମୋତେ ନିଜେ କୁହନ୍ତୁ କେତେ ହେବ? 13ର ଗୋଟେ ମଲ୍ଟିପୁଲ୍ ହେବା କଥା ନା ନାହିଁ? 13ର ମଲ୍ଟିପୁଲ୍ 7 କି? 13ର ମଲ୍ଟିପୁଲ୍ 63 ବି ନୁହଁ। 13ର ମଲ୍ଟିପୁଲ୍ 13, 13ର ମଲ୍ଟିପୁଲ୍ 65, 13ର ମଲ୍ଟିପୁଲ୍ 65 ବି 13 ବି। 13 ଇଣ୍ଟୁ 13, ସରି, 13 ଇଣ୍ଟୁ 13 କହୁଛି, 13 ଇଣ୍ଟୁ 1 13 ବି ହେଇଯାଉଛି ନା। 13ର ମଲ୍ଟିପୁଲ୍ 13 ନୁହଁ କି? 13 ଯଦି 1 ସହିତ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ 13 ହିଁ ମିଳୁଛି। କଥା ଏଠି ପଡ଼ିଛି ଯେ ଏଠି 65 ଆଉ 13 ଦୁଇଟା ଜିନିଷ କେମିତି ଦେଲା? ଦୁଇଟା ତ ଦେବା କଥା ନୁହଁ। କ'ଣ ପାଇଁ ନା ଏମିତି ହେଲେ ୱାଇର ଭ୍ୟାଲ୍ୟୁ ଯଦି ମୁଁ 1 ପୁଟ୍ କରିବି, ମୋତେ 13 ମିଳିବ। ଯଦି ଏ ଜାଗାରେ ମୁଁ 5 ପୁଟ୍ କରିବି ୱାଇର ଭ୍ୟାଲ୍ୟୁ, ତାହେଲେ ମୋତେ 65 ମିଳିବ। ଏଇଟା ଭୁଲ ଅଛି। ଇଦର 65 ହେବ, ନହେଲେ 13 ହେବ, ଯେଉଁଟା ଗୋଟେ ହେବ। ଠିକ୍ ଅଛି। Next, what times HCF is the LCM of 48, 36, 72, 24? କ'ଣ କହିଲା? ଏଇ ଯେଉଁ ଚାରିଟା ନମ୍ବର ଦିଆଯାଇଛି, ଏମାନଙ୍କର HCF, LCM ଏମାନଙ୍କ ଭିତରେ କେତେ ଟାଇମ୍ସ ବୋଲି ପଚାରିଛି। ମାନେ LCMଟା ଏଇ ଚାରିଟା ନମ୍ବରର କେତେ ଟାଇମ୍ସ ଅଫ୍ କାହାର? HCFର। HCFଟା ସବୁବେଳେ ଛୋଟ ହୁଏ ନା, LCMଟା ସବୁବେଳେ ବଡ଼ ହୁଏ। କ'ଣ କରିବେ ଏ ଜାଗାରେ? ତ ଦେଖନ୍ତୁ, ସବୁ ଯାକ ନମ୍ବର ଯଦି ଆମେ ଦେଖିବା, 12 ଦ୍ୱାରା ଡିଭିଜିବୁଲ୍ ମୋତେ କ୍ଲିୟରଲି ଏଇ ଜାଗାରୁ ହିଁ ମେନସନ୍, ମାନେ ମେନସନ୍ କହୁଛି, ସରି, ମାନେ କ୍ଲିୟରଲି ଦେଖାଯାଉଛି 12। 12ଟା ହେବ କ'ଣ? HCF। 12ଟା ହେଲା HCF। LCM କେତେ ବାହାରିବ? ସବୁଠୁ ବଡ଼ ନମ୍ବର କେଉଁଟା ଅଛି? 72 ଅଛି। ବଟ୍ ଏଇ ଜାଗାରେ ଆମେ ଯଦି ଦେଖିବା, 48ଟା 72 ସହିତ କିଛି ଲିଙ୍କ ନାହିଁ। ତ ଯଦି 72ର ଡବଲ୍ ନେଇଯିବା, 144। 144ଟା 48 ଦ୍ୱାରା ଡିଭିଜିବୁଲ୍ କି? 48, 48, ୟେସ୍, ଏଇଟା ଡିଭିଜିବୁଲ୍, 36 ବି ଡିଭିଜିବୁଲ୍, 72 ବି, 24 ବି। 144 ହେଇଗଲା ଆପଣଙ୍କର LCM। HCF ହେଇଗଲା 12। ଯଦି ଡିଭାଇଡ଼ କରିବା, ଆମକୁ 12 ହିଁ ମିଳିବ। ମାନେ 12 times of HCF is LCM। ତ ଆନ୍ସର୍ ହେବ option B। HCF of a two number is 3 and LCM is 60. If one number is 12, what is the other number? କହିଲା HCF of a two number is 3, LCM ହେଉଛି 60, ଗୋଟେ ନମ୍ବର 12, ତାହେଲେ ଅଦର ନମ୍ବରଟା କେତେ? ୟାର ତ ଆମେ ଫର୍ମୁଲା ଜାଣିଛେ। କ'ଣ ସେଟା ନା HCF multiply LCM is equal to first number multiply second number। HCF କେତେ ଦେଇଛି? 3 ଦେଇଛି। LCM ଦେଇଛି 60। ଗୋଟେ ନମ୍ବର 12, ଆଉ ଗୋଟେଟା କେତେ ହେବ ବାହାର କର। 12 ପଞ୍ଚା 60, 5 ତିରି 15, ଆନ୍ସର୍ ହେଇଯିବ 15। ବେଶୀ କିଛି ଭାବିବାର ନାହିଁ। LCM of 25 and 30 is how many times their HCF? 25 ଏବଂ 30ର LCM ବାହାର କରିବାର ଅଛି। ଏବେ ଟିକେ ସମୟ ପୂର୍ବରୁ କହିଲି ବଡ଼ ନମ୍ବରଟା କେତେ ନା 30। ତ 30ର ମଲ୍ଟିପୁଲ୍ ଆମେ ଦେଖିବା। 60 କିଛି ଲିଙ୍କ ଅଛି କି 25 ସହିତ? ହେବନି। 90 ବି ହେବନି। ଏମିତି ଗୋଟେ ଗୋଟେ ଭାବିବେନି, ଡାଇରେକ୍ଟ ପଳେଇବେ ଏଠିକି। କେଉଁ ଜାଗାକୁ ପଳେଇବେ ନା 150କୁ ପଳେଇବେ। 150ଟା ହେଲା କ'ଣ? LCM। 25 ଦ୍ୱାରା ବି 30 ଦ୍ୱାରା ବି ଡିଭିଜିବୁଲ୍। ତାହେଲେ ପଚାରିଲା ଏମାନଙ୍କର HCFଟା କେତେ ଟାଇମ୍ସ, ମାନେ HCFର କେତେ ଟାଇମ୍ସ। 25 30ର HCF କେତେ? 5। କେତେ ଟାଇମ୍ ହେଉଛି? 150 ଡିଭାଇଡେଡ଼ ବାଇ 5, 30 ଟାଇମ୍ ହେଉଛି। ତ କେଉଁଠି ବି ଅପସନ୍ ନାହିଁ, ତ ନନ୍ ଅଫ୍ these ହେବ ଏହାର correct answer. None of the above ହେବ ଏହାର କରେକ୍ଟ ଆନ୍ସର୍, ମାନେ ନନ୍ ଅଫ୍ these ହେବ ଏହାର correct answer. Clear? Find out the LCM of 3 a square b, 4 a b square and 6 ab। କିଛି ନାହିଁ, 1 2 3, ଏମାନଙ୍କର LCM କେତେ ହେବ? 12। ଏମାନଙ୍କର LCM 12 ହେବ। ସବୁବେଳେ ବଡ଼ ନମ୍ବରଟାକୁ ଦେଖିବେ, 6 ଅଛି।
6ର ଡବଲଟା ନେବେ, କେତେ? 12। 12ଟା 3, 4, 6, ତିନିଟା ଦ୍ୱାରା ଡିଭିଜିବୁଲ୍, ତ 12 ହେଇଗଲା LCM। ତାପରେ ଏଠି ରହିଲା ଏ ସ୍କୋୟାର ବି, ଏଠି ରହିଲା ଏ ବି ସ୍କୋୟାର, ଏଠି ରହିଲା ଏ ବି। ତ ମୁଁ କେଉଁଟାକୁ ପିକ୍ କରିବି? ବଡ଼ଟା କେଉଁଟା? ଏଇଟା ଏ ସ୍କୋୟାର। ଏବଂ ସାନଟା ମାନେ ବିର ବଡ଼ଟା କେଉଁଟା? ବି ସ୍କୋୟାର। ଏର ବଡ଼ଟା ହେଲା ଏ ସ୍କୋୟାର, ବିର ବଡ଼ଟା ହେଲା ବି ସ୍କୋୟାର। ସରିଲା। ଠିକ୍ ଅଛି, ସେଥିରେ କିଛି ଭାବିବାର ନାହିଁ। Next, sum of two numbers is 384 and their HCF is 48. What is the difference between the two numbers? Sum of two numbers, ଦୁଇଟା ନମ୍ବରର ସମ୍ ଏ ଜାଗାରେ କହିଛି 384। ଧରିନିଅ ଏ ପ୍ଲସ୍ ବି କହିଛି 384। ତାପରେ କହିଛି ତାଙ୍କର HCF ହେଉଛି 48। ତ ଏ ଜାଗାରେ ଯେହେତୁ 48 କହିଦେଲା, ମୁଁ ଏ ଜାଗାରେ ଏ ପ୍ଲସ୍ ବି ଲେଖିବିନି, ଲେଖିବି 48a plus 48b is equal to 384। ଏମିତି ଲେଖାଯିବ। ଯେତେବେଳେ HCF ଦେଇଥିବ କ୍ୱେଶ୍ଚିନ୍ରେ, ଆପଣ ତାକୁ ଏମିତି ଫ୍ରେମ୍ କରିବେ। କ'ଣ ପାଇଁ ନା HCF ହେଉଛି ହାଏଷ୍ଟ କମନ୍ ଫ୍ୟାକ୍ଟର। ୟା ଅର୍ଥ ହେଉଛି ଏ ଏବଂ ବି, ଏ ଏବଂ ବି କ'ଣ ଗୋଟେ ମୌଳିକ ନମ୍ବର ହେଇଥିବେ, ମାନେ co prime to each other ହେଇଥିବେ ସେମାନେ। ମୌଳିକ ନମ୍ବର କହିଲି, ସରି, ମାନେ co prime to each other ହେଇଥିବେ ସେମାନେ। କ'ଣ ପାଇଁ ନା ତାଙ୍କଠୁ ତ ହାଇଏଷ୍ଟ କମନ୍ ଫ୍ୟାକ୍ଟର ଗୁଡ଼ିକୁ ନେଇ ମାନେ ନିଆଯାଇଛି ଅଲରେଡ଼ି, ଯେଉଁଟାକି ହେଉଛି 48। ତାପରେ କୁହାଯାଇଛି difference between the two number, ତାହେଲେ ଏ ମାଇନସ୍ ବିଟା କେତେ ହେବ ବୋଲି ପଚାରିଛି। ତାକୁ କେମିତି କରିବେ? ଏ ଜାଗାରେ ଗୋଟେ କଥା ମୁଁ କହିପାରିବି କ'ଣ, ଯଦି ଆକୁ ମୁଁ 8 4 12, 3 15, 4 ଦ୍ୱାରା ଡିଭିଜିବୁଲ୍ ଯଦି ଦେଖିବି, 4ରେ ଯଦି ଆକୁ ମୁଁ କାଟେ ତାହେଲେ ଗୋଟେ ସେକେଣ୍ଡ, କେତେ ହେବ? 12, ଇଏ ଆସିଗଲା 12, 4ରେ କଟିଲେ 9 36, 24 6 96। ପୁଣି ସିମିଲାରଲି 12 12 ଯଦି ଏଥିରୁ ପଳେଇଲା, 12ଟା କମନ୍ ଆସିକି 96ରେ ଯଦି ପଳେଇବ କେତେ ଯାଉଛି? 8। ତ ମୋତେ ଏ ଜାଗାରେ ମିଳିଲା ଏ ପ୍ଲସ୍ ବି କେତେ ମିଳିଲା? 8 ମିଳିଲା। ତ ମୋତେ ଏବେ ବାହାର କରିବାର ଅଛି ଏ ମାଇନସ୍ ବିଟା କେତେ ହେବ। ଠିକ୍ ଅଛି, ଡିଫରେନ୍ସ କେମିତି କରିବା ଏ ଜାଗାରେ? ମୋତେ ଗୋଟେ କଥା କୁହନ୍ତୁ, ଏ ପ୍ଲସ୍ ବି ଯଦି 8 ହେଉଛି ତାହେଲେ ସେ ଦୁଇଟା ଯାକ ନମ୍ବର କ'ଣ ହେଇଥିବା ଦରକାର? କିନ୍ତୁ ଏତିକି ମନେ ରଖନ୍ତୁ, ଦୁଇଟା ଯାକ ନମ୍ବର ପରସ୍ପର ସହିତ କୋ ପ୍ରାଇମ୍ ହେବା ଦରକାର। ତ ଏଇ ଜାଗାରେ ମୁଁ ଯଦି ଗୋଟେ 1 ଗୋଟେ 7 ନେବି, ହେଇପାରିବ କି? ୟେସ୍, ହେଇପାରିବ। କିମ୍ବା ଭାଇସ୍ ଭର୍ସା, ଭାଇସ୍ ଭର୍ସା ବି, ମାନେ 7 1 ଏକା କଥା। ଗୋଟେ ମୁଁ ଯଦି 5 ଆଉ 3 ନେବି, ଇଏ ବି ହେଇପାରିବ, ଭାଇସ୍ ଭର୍ସା, ୟେସ୍ ହେଇପାରିବ। ଆଉ 4 4 ତ ହେବନି, କ'ଣ ପାଇଁ ନା ମାନେ କୋ ପ୍ରାଇମ୍ ତ ପରସ୍ପର ସହିତ ନୁହଁ। ଆଉ କ'ଣ ରହିଲା ବାକି? 6 ଏବଂ 2, ଏମାନେ ବି କୋ ପ୍ରାଇମ୍ ନୁହଁ ପରସ୍ପର ସହିତ। ତ ଏ ଜାଗାରେ ମୋ ପାଇଁ କନସିଡରେବୁଲ୍ ହେଉଛି 1 ଆଣ୍ଡ 7 ଏବଂ 5 ଆଣ୍ଡ 3 କନସିଡରେବୁଲ୍, ଯେଉଁଟାକି ଏଇ ଜିନିଷ ସବୁ ଲେଖିବାର ନାହିଁ, ଭାବିବାର ଅଛି। ଠିକ୍ ଅଛି, ବଟ୍ ଏଇ ଜାଗାରେ ମୋତେ ପିକ୍ କରିବାକୁ ପଡ଼ିବ କାହାକୁ? ମୋତେ ଏଇ ଜାଗାରେ କାହାକୁ ପିକ୍ କରିବାକୁ ପଡ଼ିବ? 1 7 ନା 5 3, କାହାକୁ ମୁଁ ପିକ୍ କଲେ ଠିକ୍ ହେବ? ଏଇ ଜାଗାରେ ବହୁତ ଜଣ କନଫ୍ୟୁଜ୍ ହୁଅନ୍ତି ଏଥିରେ। କ'ଣ ପାଇଁ ନା ଦେଖନ୍ତୁ, ଏ ଜାଗାରେ 1 7 ଆଉ 5 3 ଅଛି। ମୋତେ ଷ୍ଟାର୍ଟିଂରୁ ହିଁ କ୍ୱେଶ୍ଚିନ୍ରେ ଦେଇ ଦିଆଯାଇଥିଲା ଯେ 384 ହେଉଛି ଦୁଇଟା ଯାକ ନମ୍ବରର ସମ୍। ତ ଏ ଜାଗାରେ ଯଦି ମୁଁ 1 7 ନେବି, କ'ଣ ହେବ ପ୍ରୋବ୍ଲେମଟା ନା 48 ଇଣ୍ଟୁ 1, ଯେଉଁଟାକି ହେଲା 48, 7 ଇଣ୍ଟୁ 48 କେତେ ହେଉଛି? 8 7 56, 6 5 7 4 28, 5 33। ତ ଏଇଟା 384 ହେଉଛି କି? ହେଉନି, 6 ଆଡ଼କୁ ପଳେଇ ଆସୁଛି। ବୁଝି ହେଉଛି ନା ନାହିଁ? 6 ଆଡ଼କୁ ପଳେଇ ଆସୁଛି। ତ ଇଏ କାମ ନୁହଁ, ଇଏ କାମ ନୁହଁ। ତ ମୋତେ ଏଇ ଜାଗାରେ ଦେଖିବା ଯଦି 5 3ଟା କନସିଡରେବୁଲ୍, ଏ ଜାଗାରେ କହିଛି ନା what is the difference between the two numbers। ତ ଏ ଜାଗାରେ 5 3 ଯଦି ଆମେ ଦେଖିବା, ଗୋଟେ ହେଲା 48 ଇଣ୍ଟୁ 5, ଯେଉଁଟାକି ହେଇଯାଉଛି 40, 4 5 20 4 24, 240। ଆଉ ଗୋଟେ ହେଲା 3, 48 ଇଣ୍ଟୁ 3 କେତେ ହେଇଯାଉଛି? 24, 4 ହେଲା 2, 4 3 12, 2 14, 144। ଦୁଇଟା ଯାକ ଯଦି ଆମେ ଆଡ଼୍ କରିବା, ଆମକୁ 384 ମିଳୁଛି। ତ ଏଇ ଜାଗାରେ ସାଟିସ୍ଫାଏ କେଉଁଟା ହେଲା? 5 ଏବଂ 3। 5 ଏବଂ 3 ଏ ଜାଗାରେ ସାଟିସ୍ଫାଏ ହେଲା। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ତାହେଲେ? ଡିଫରେନ୍ସଟା କେତେ? 240, ଆଉ ଗୋଟେ ହେଲା 144। ଏମାନଙ୍କ ଭିତରେ ଡିଫରେନ୍ସଟା କେତେ ଆସୁଛି? 96। 240ରୁ 144 ଗଲେ 96 ନା? ବୁଝିହେଲା ଜିନିଷଟା କ'ଣ? ଏ ଜାଗାରେ ମୁଁ ଯଦି ଟିକେ ମେସ୍ କରିଦେଲି। ଜିନିଷଟା ଟିକେ ଭଲସେ ବୁଝନ୍ତୁ, ଏଥିରେ କିଛି ମେସି ନାହିଁ। ମୁଁ ବୁଝେଇବା ଚକ୍କରରେ ବହୁତ ଲମ୍ବା ଡ୍ରାଗ୍ ହେଇଗଲି। ଏଥିରେ କିଛି ବୁଝିବାର ନାହିଁ। ବୁଝି ହେଉଛି ନା ନାହିଁ? ଏଥିରେ କିଛି ବି ବୁଝିବାର ନଥିଲା। ସିମ୍ପଲ୍ କ୍ୱେଶ୍ଚିନ୍, ଏଥିରେ ମୁଁ ନିଜେ ଡ୍ରାଗ୍ କଲି ନିଜକୁ। ଏଗେନ୍, ଯେଉଁମାନେ କ୍ଲିୟର ମାନେ ବୁଝିସାରିଛନ୍ତି, ଆଗକୁ ଫରୱାର୍ଡ଼ କରିକି ଦେଖିପାରିବେ। କ୍ୱେଶ୍ଚିନ୍ରେ କହିଦେଲା ଷ୍ଟାର୍ଟିଂରୁ ଯେ ଏ ପ୍ଲସ୍ ବି ଯେଉଁଟାକି ହେଉଛି 384। ମୋତେ ଏମିତି ଲେଖିବାର ନାହିଁ। କ'ଣ ପାଇଁ ନା ମୋତେ HCF ଦେଇଛି 48। ୟା ଅର୍ଥ ହେଉଛି ଏ ପ୍ଲସ୍ ବି ଜାଗାରେ ଲେଖା ହେବ 48a plus 48b is equal to 384। ଏଇ ଦୁଇଟାକୁ ଯେତେବେଳେ ମୁଁ କାଟି ଦେଉଛି ୟା ସହିତ, ମୋତେ ଏ ପ୍ଲସ୍ ବିର ଭ୍ୟାଲ୍ୟୁ ମିଳୁଛି 8। ଏ ପ୍ଲସ୍ ବିର ଭ୍ୟାଲ୍ୟୁ ମିଳୁଛି 8। ଏ ବିଟା ହେଉଛି କ'ଣ? ପରସ୍ପର ସହିତ କୋ ପ୍ରାଇମ୍ ସେମାନେ। କ'ଣ ପାଇଁ ନା ତାଙ୍କଠୁ ଆମେ ବାହାର କରିଦେଇଛେ HCFଟା 48, ଯେଉଁଟାକି HCF। ଠିକ୍ ଅଛି। ତ ମୋତେ କୁହନ୍ତୁ, ଏ ଆଉ ବି ଯେଉଁ କଣ୍ଡିସନ୍ କ୍ରିଏଟ୍ କରୁଛନ୍ତି, ସେଟା 1 ଆଣ୍ଡ 7 ହେଇପାରିବେ କିମ୍ବା 5 ଆଣ୍ଡ 3 ହେଇପାରିବେ। ଏ ଦୁଇଟା ଭିତରୁ ଯେଉଁଟା ଗୋଟେ ସେମାନେ ହେଇପାରିବେ। ଠିକ୍ ଅଛି। ଏ ଜାଗାରେ ଆମେ ଚାହିଁବା ଯଦି ଅପସନ୍ ବି ଚେକ୍ କରିପାରିବା। 5 ଆଉ 3 ଭିତରେ ଯଦି ଡିଫରେନ୍ସ ଦେଖିବା ଆମେ, ଆସୁଛି 2। 2 ଡିଫରେନ୍ସ ଆସୁଛି। 2 ଯଦି ଡିଫରେନ୍ସ ଆସିବ, 48 ଇଣ୍ଟୁ ଯଦି ଆମେ କରିଦେବା 2, ତାହେଲେ 96। ଏମିତି ବି ଆନ୍ସର୍ ଏଇ ଜାଗାରୁ ଆସିଯିବ। ବଟ୍ ଏ ଜାଗାରେ 1 ଆଣ୍ଡ 7 କ'ଣ ପାଇଁ ହେବନି, ସେଇଟା ବୁଝେଇବାକୁ ଯାଇକି ମୁଁ କ'ଣ କଲି ନା ଏଇ ଯେଉଁ 48a plus 48b is equal to 384ରେ ମୁଁ ଇକ୍ୱେଟ୍ କରିବାକୁ ଚେଷ୍ଟା କଲି। ମାନେ 1 7 ପୁଟ୍ କରିକି ଚେକ୍ କଲି ହେଉଛି ନା ନାହିଁ। ତାପରେ 5 3 ପୁଟ୍ କରିକି ଚେକ୍ କଲି ହେଉଛି ନା ନାହିଁ। କ'ଣ ପାଇଁ ନା ଆପଣ ଏଇ ଜାଗାରେ ଚାହିଁଲେ ବି ଚେକ୍ କରିପାରିବେ। 6, 1 ଆଉ 7 ଭିତରେ ଡିଫରେନ୍ସ କେତେ? 6। ମଲ୍ଟିପ୍ଲାଏ ଯଦି 48ରେ କରିବା କେତେ ହେଉଛି? 6 48, 8 4, 6 24, 8, 288, ଯେଉଁଟାକି ଅପସନ୍ରେ ହିଁ ନାହିଁ। ଆପଣଙ୍କର ଆନ୍ସର୍ ଏଇଟା ହିଁ ହେବ। ଆପଣ ଏମିତି ଡିଫରେନ୍ସର ମଲ୍ଟିପ୍ଲିକେସନ୍ ବି କରିପାରିବେ। ବଟ୍ ମୁଁ ଏ ଜାଗାରେ ପୁଟ୍ କରିକି ଆପଣଙ୍କୁ ଦେଖେଇଲି, ଶୋ କଲି ଯେ କ'ଣ ପାଇଁ ଏଇଟା ପସିବୁଲ୍ ନୁହଁ 1 ଆଣ୍ଡ 7। ବୁଝିହେଲା ଜିନିଷଟା କ'ଣ? କେବଳ ଏତିକି କାମ ହିଁ କରିବାର ଥିଲା। Next, the addition of two numbers is 384 and their HCF। ଏଇଟା ତ ସରିଲା। ନା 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 ନା, addition of two numbers is 384 and their HCF is 48. What is the ratio? ଏ ଉପରେ ପଚାରିଥିଲା କ'ଣ? ଡିଫରେନ୍ସ ପଚାରିଥିଲା। ଏ ଜାଗାରେ ରେସିଓ ପଚାରି ଦେଇଛି। ସେଇ 5 3 ହିଁ ଆସିବ, ମାନେ ଏଇଟା ହିଁ ହେବ କରେକ୍ଟ ଆନ୍ସର୍। କ୍ଲିୟର? ନେକ୍ସଟ ଦେଖନ୍ତୁ, ଏ କ୍ୱେଶ୍ଚିନ୍ରେ ଆପଣ ସଲ୍ଭ କଲେ, ଏ କ୍ୱେଶ୍ଚିନ୍ର ଆନ୍ସର୍ ବି ସାଙ୍ଗେ ସାଙ୍ଗେ ବାହାରିଲା। ଏଥିରେ କିଛି ଭାବିବାର ନଥିଲା। Proportion of two numbers is 5 is to 6. If their HCF is 4, what is their LCM? Proportion of two numbers 5 is to 6 ଦିଆଯାଇଛି। HCF ଯଦି 4 ହେଉଛି, ତାହେଲେ LCM ଟା କ'ଣ? କିଛି ନାହିଁ, ଏଥିରେ କ'ଣ କରିବାର ଅଛି? HCF ଯେତେବେଳେ 4 ଆପଣଙ୍କୁ ଦେଇଛି, ହାଇଏଷ୍ଟ କମନ୍ ଫ୍ୟାକ୍ଟର, ତାହେଲେ ଏ ଦୁଇଟା ହେଉଛନ୍ତି ପରସ୍ପର ସହିତ କୋ ପ୍ରାଇମ୍। ମୁଁ କ'ଣ କରିବି? ଡାଇରେକ୍ଟ ଲିଖିଦେବି 20। କ'ଣ କହିଥିଲା କି proportion of two number 5 is 6, HCF 4 ହେଲେ LCMଟା କେତେ? ଗୋଟେ ନମ୍ବର ଯଦି 20, ଆଉ ଗୋଟେ ନମ୍ବରଟା କେତେ ନା 24। ଏମାନଙ୍କର LCM କେତେ କହିଛି ବାହାର କରିବାର ଅଛି। 20 ଏବଂ 24ର LCM ବାହାର କରିବାର ଅଛି। ଆଚ୍ଛା, LCM ବାହାର କରିବାର ଅଛି, ତ ମୁଁ ଏମିତି କରିକି ତାଙ୍କର LCM କ'ଣ ପାଇଁ ବାହାର କରିବି? ଆମେ ତ ଫର୍ମୁଲା ଜାଣିଛେ, that is HCF into LCM is equal to ଦୁଇଟା ଯାକ ନମ୍ବର। ତ ଏଠି ଦୁଇଟା ଯାକ ନମ୍ବର କେତେ? 20 ଏବଂ 24। HCFଟା ଆମକୁ 4 ଦେଇଛି, ତ 4ଟା ୟା ସହିତ ଯଦି ମୁଁ କାଟିଦେବି, 20ଟା ଥାଉ, 4 24ରେ ଯଦି କାଟିଦେବି 6 ଆସିଯିବ। 20 ଇଣ୍ଟୁ 6 ହେଉଛି 120। LCM ଆସିଲା 120। ଏମିତି ବି ହେଇପାରିବ, ଏମିତି ବି ବାହାରି ପାରିବ। ଦେଖନ୍ତୁ, ଏ ଜାଗାରେ 20 ଆଉ 24 ଭିତରେ ବଡ଼ ନମ୍ବର କେଉଁଟା? ଆପଣ କହିବେ 24ଟା ହେଉଛି ସବୁଠୁ ବଡ଼ ନମ୍ବର। 24ର ଡବଲ୍ କେତେ? 48। 48ଟା 20 ଦ୍ୱାରା ଡିଭିଜିବୁଲ୍ କି? ନା, ନୁହଁ। ତାପରେ 72 ଡିଭିଜିବୁଲ୍ କି? ନା, ନୁହଁ। 96ଟା ଡିଭିଜିବୁଲ୍ କି? ନା, ନୁହଁ। 120ଟା କିନ୍ତୁ ଡିଭିଜିବୁଲ୍। ଆପଣଙ୍କର LCM ବାହାରିଗଲା, ସରିଲା। Next, HCF of three numbers is 3 and their LCM is 720. If the first and second number is are 15 and 36, what is the third number? ଏ ଟାଇପ୍ର କ୍ୱେଶ୍ଚିନ୍ରେ କିଛି ନାହିଁ, ଆପଣଙ୍କୁ ଲେଖିବାକୁ ପଡ଼ିବ। ଏ ଜାଗାରେ HCF କେତେ ଦେଇଛି? 3 ଦେଇଛି ତ, ଠିକ୍ ଅଛି। HCF ଏ ଜାଗାରେ କେତେ ଦେଇଛି? 3 ଦେଇଛି। ତ ଆମକୁ ଏ ଜାଗାରେ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ ଏ ଜାଗାରେ? ନାଇଁ ନାଇଁ, ଏ ଜାଗାରେ ଆମେ କ'ଣ କରିବା ନା ଅପସନ୍ ଦେଖିନେବା। HCF ଯଦି 3 ଦେଇଛି, 3 ଦ୍ୱାରା ସେଇ ନମ୍ବର ଗୁଡ଼ିକ ଡିଭିଜିବୁଲ୍ ହେଉଥିବା ଦରକାର। ଠିକ୍ ଅଛି, 3 ଦ୍ୱାରା ସେ ନମ୍ବର ଗୁଡ଼ିକ ଡିଭିଜିବୁଲ୍ ହେଉଥିବା ଦରକାର। 15ର ଡିଭିଜିବୁଲ୍, 15 ଦ୍ୱାରା ଡିଭିଜିବୁଲ୍ ହେଉଛି କି 3? ୟେସ୍ ହେଉଛି। 36 ଦ୍ୱାରା? ୟେସ୍ ହେଉଛି। 16 ଦ୍ୱାରା ହେବ କି? ହେବନି। 14 ଦ୍ୱାରା ହେବ କି? ହେବନି। 12 ଦ୍ୱାରା ହେବ, 10 ଦ୍ୱାରା ହେବନି। ଡାଇରେକ୍ଟ ଆନ୍ସର୍ ସରିଲା, ବେଶୀ କିଛି ଭାବିବାର ନାହିଁ ଏଥିରେ।
Product of two numbers is 216 and their HCF is 6. What is their LCM? ଦୁଇଟା ନମ୍ବରର ପ୍ରଡକ୍ଟ ଦେଲା 216, ଇକ୍ୱାଲ୍ ଟୁ କ'ଣ ଆମେ ଫର୍ମୁଲା ଜାଣିଛେ? HCF into LCM। ତ HCF ଦେଇଛି 6, 6ଟା ୟା ସହିତ କଟିଲେ ଆସିଯିବ 36। LCM ଆମକୁ ମିଳିଗଲା 36। ଅପସନ୍ ଏ ହେଇଯିବ correct answer. Proportion of a two numbers is 3:5 and their LCM is 225, then find out the smaller number. Proportion of a two number ଦିଆଯାଇଛି କେତେ? 3:5 ଦିଆଯାଇଛି, LCM ଦିଆଯାଇଛି 225। ଆମକୁ ସ୍ମଲର ନମ୍ବରଟା କେତେ ବାହାର କରିବାର ଅଛି। ମୋତେ କୁହନ୍ତୁ, ଏ ଜାଗାରେ HCF ବିଷୟରେ ତ କିଛି କୁହାଯାଇ ନାହିଁ। HCF ବିଷୟରେ କିଛି କୁହାଯାଇଛି କି? କୁହାଯାଇ ନାହିଁ। ତ ମୁଁ ଲେଖିଲି ଗୋଟେ ନମ୍ବର ହେଲା 3x, ଗୋଟେ ନମ୍ବର ହେଲା 5x। ଏ ଦୁଇଟାର LCM କେତେ ହେବ? ଆପଣ କହିବେ 15x ହେବ ଏମାନଙ୍କର LCM। ଆଉ LCMର ଭ୍ୟାଲ୍ୟୁ ଦେଇଛି କେତେ? 225। 15x କେମିତି ହେଲା? ଦୁଇଟାକ ନମ୍ବର 3 ଇଣ୍ଟୁ 5 15, ଏକ୍ସ ଦୁଇଟାର LCM ନିଆଗଲା ଏକ୍ସ, ତ 15x ହେଲା LCM। ତ ୟାର ଭ୍ୟାଲ୍ୟୁ ଦେଇଛି 225। ତ 15ର ଯଦି ୟା ସହିତ କାଟିବା, ଏକ ପଳେଇ ଆସିଲା, 75 ହେଲେ 3। ତ ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଗଲା କେତେ ଜାଗାରେ? 13 ମିଳିଗଲା। ଠିକ୍ ଅଛି। ଆମକୁ ବାହାର କରିବାର କ'ଣ ଅଛି? Smaller number. Smaller ନମ୍ବରଟା କେତେ ହେବ? ତାହେଲେ 39 ହେବ ସ୍ମଲର ନମ୍ବର। ମୁଁ ଭୁଲ କରିଦେଲି କି କେଉଁଠି କାଲକୁଲେସନ୍? 15 ଏକ୍ସ ଇକ୍ୱାଲ୍ ଟୁ 225 ହେଲେ 15 ଏକ ହେଲେ 7, 75 ଏ ତ 3, ଠିକ୍ ତ ଅଛି। ଭୁଲ ତାହେଲେ କ'ଣ କଲି? 39 କେମିତି ଅପସନ୍ରେ ନାହିଁ ତାହେଲେ? 15 ଏକ ହେଲେ 7, 25, 75, 75 ହେଲେ, ଆଚ୍ଛା, 15 ତିରି କୁଆଡ଼ୁ 75? ଏଇଟା 25 ତିରି 75 ନା, 15 ପଞ୍ଚା 75। ତ ଏଇଟା 15 ଆସିବ। ୟେସ୍, 15 ଆସିବ। ତ 15 ଆସିବ ଯଦି ସ୍ମଲର ନମ୍ବରଟା କେତେ ହେବ? 45 ହେବ। Next. Ratio of two numbers is 5:4. If 40% of the first number is 12, what will be the 50% of the second number? କହିଲା ଦୁଇଟା ନମ୍ବରର ରେସିଓ ଦିଆଯାଇଛି 5:4 ବୋଲି। ଠିକ୍ ଅଛି। ତାପରେ କୁହାଯାଇଛି 40% of the first number is 12. 40% of first number, first ନମ୍ବରଟା ଧରିନିଅ 5x। 40% ମାନେ ହେଉଛି 2:5। କେତେ ଭ୍ୟାଲ୍ୟୁ ନା 12। ତ ଜାଗାରେ ଏକ୍ସ ଭ୍ୟାଲ୍ୟୁ ମୁଁ ପାଇଯିବି। 5 5 କଟିଗଲା, 2ଟା ଏସ୍ ତ ପଳେଇଲେ 6। ତ ଏକ୍ସର ଭ୍ୟାଲ୍ୟୁ ମୋତେ ମିଳିଲା 6। ତ ଫାର୍ଷ୍ଟ ନମ୍ବରଟା ଏ ଜାଗାରେ ମୋତେ କେତେ ମିଳିଲା? 30। ତାପରେ ପଚାରିଛି କ'ଣ? What will be the 50% of a second number? ଆଚ୍ଛା, ଫାର୍ଷ୍ଟ ନମ୍ବରଟା ଯଦି 30, ସେକେଣ୍ଡଟା କେତେ ହେଇଯିବ? 24। 24ର 1/2, 50% ମାନେ 1/2, that is 12 ହେବ ଏହାର correct answer. Next. HCF of two numbers is 11 and their LCM is 7700. If one number is 275, what is the other number? HCF ଦେଇଦେଲା 11, LCM ଦେଇଦେଲା 7700, ଗୋଟେ ନମ୍ବର ଦେଇଦେଲା 275, ତାହେଲେ ଆଉ ଗୋଟେ ନମ୍ବରଟା କେତେ? କିଛି ନାହିଁ, 275 multiply second number is equal to 7700 multiply କେତେ? 11। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। ଆକୁ ସଲ୍ଭ କଲେ ଆନ୍ସର୍ ବାହାରିବ। 25ରେ ଯଦି ଆକୁ ମୁଁ କାଟିବି, କେତେ ଆସିଯିବ? 11 ଆସିଯିବ। 25ରେ ଆକୁ ଯଦି ମୁଁ କାଟିବି, 3 75 ପଳେଇଲା, 20 ହେବନି, 0 ଆସିଗଲା, 208, 308 ଆସିଗଲା। ଠିକ୍ ଅଛି। ତ 11 ଯଦି ଆକୁ କାଟିବି, କ'ଣ ପାଇଁ? 11 11 ତ କଟିଗଲା, ସେକେଣ୍ଡ ନମ୍ବର ତ 308 ଆସିଲା, ସରିଲା। Next. If the proportion of three numbers is 357 and their LCM is 4200, what is the HCF? ତିନିଟା ନମ୍ବର ଦେଇଦେଲା ଏ ଜାଗାରେ। ଠିକ୍ ଅଛି। ଆମେ ଧରି ନେବା ଗୋଟେ ନମ୍ବର ହେଲା 3x, ଗୋଟେ ନମ୍ବର ହେଲା 5x, ଗୋଟେ ନମ୍ବର ହେଲା 7x। ମୋତେ କୁହନ୍ତୁ ଆଙ୍କର LCM କେତେ ହେବ? ଆପଣ ଡାଇରେକ୍ଟ ଏକ୍ସଟାକୁ କମନ୍ ଆଣିବେ ହେରି, ଯେଉଁଟାକି LCM ଭିତରେ ଆସୁଛି। ଆଉ ତିନିଟା ଯାକ କୋ ପ୍ରାଇମ୍ ଅଛନ୍ତି, ତ ମୋ ପାଇଁ ଇଜି ହେଇଗଲା, ତିନିଟା ଯାକ ମଲ୍ଟିପ୍ଲାଏ କରିଦେବି। 7 ପଞ୍ଚା 35 ଇଣ୍ଟୁ 3 ହେଇଯାଉଛି 105। ତ ଏ ଜାଗାରେ LCM ହେଉଛି କେତେ? 105 x, which is equal to 4200। ଏ ଜାଗାରେ 105ଟା ୟା ସହିତ ଯଦି ମୁଁ କାଟିବି, କେତେ ହେଇଯାଉଛି? 40। ଏକ୍ସର ଭ୍ୟାଲୁ ମୋତେ ମିଳିଗଲା 40। ତାହେଲେ ମୋତେ ପଚାରିଛି କ'ଣ? HCF କେତେ ହେବ? ଆପଣ କହିବେ 40। Next. LCM of a square plus ab and ab minus b square. LCM ଏହାର ବାହାର କରିବାର ଅଛି। ଏତେ କ'ଣ LCM HCF question କିଏ ଜାଣେ? ଇଏ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି, LCM ର ବହୁତ ଗୁଡ଼ିଏ questions, important variety of question solve କରିବା ସେଥିରେ। ତ LCM ଯଦି ଆମେ ଦେଖିବା, ପ୍ରଥମ କେସ୍ଟାରେ ଯଦି ଦେଖିବା, ଏ ଯଦି ମୁଁ କମନ୍ ଆଣିବି ହେରି, ତାହେଲେ ମୁଁ ଲେଖିବି ଏ ପ୍ଲସ୍ ବି। ଠିକ୍ ଅଛି। ଆଣ୍ଡ ଏଇଥିରେ ଯଦି ମୁଁ ବି କମନ୍ ଆଣିବି, ଲେଖିବି ଏ ମାଇନସ୍ ବି। ଏମାନଙ୍କର LCM କେତେ ହେବ? A B, A plus B, A minus B, A B, A plus B, A minus B ହେବ ଏହାର correct answer option A. Clear? Next, what is the square of 1111? ୟା ପାଇଁ ତ ଟ୍ରିକ୍ ପୁରା ଘୁରି ବୁଲୁଛି ୟୁଟ୍ୟୁବରେ କହିବାକୁ ଗଲେ। କ'ଣ କେତେଟା ଡିଜିଟ୍ ଅଛି? ଚାରିଟା ଡିଜିଟ୍ ଅଛି। ଚାରିଟା ଯାକ ଡିଜିଟ୍ ପାଇଁ ଆପଣ 1 2 3 4 ପର୍ଯ୍ୟନ୍ତ ଲେଖିଦେବେ ଆସେଣ୍ଡିଂ ଅର୍ଡ଼ରରେ। 1 2 3 4, ଚାରିଟା ଡିଜିଟ୍, ଚାରି ପର୍ଯ୍ୟନ୍ତ 1 2 3 4 ଲେଖିଦେଲେ। ପର୍ଟିକୁଲାରଲି 1111 ଏଇ କେସ୍ କଥା କୁହାଯାଉଛି, ତ 1 2 3 4 ଲେଖିଦେଲେ। ତାପରେ ଚାରିକୁ ଛାଡ଼ି ଦେଇକି ପୁଣି ଡିସେଣ୍ଡିଂ ଅର୍ଡ଼ରରେ ଲେଖିବେ 3 2 1। ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। 123 432 1। 123 କୁଆଡ଼େ ଗଲା? 123 432 1 ହେବ answer. Smallest number should be added to 6375 to make the sum a complete square number. Smallest number କେତେ ଏମିତି ଆଡ଼୍ କରିବା 6375ରେ, ଯେଉଁଟାକି ଗୋଟେ କମ୍ପ୍ଲିଟ୍ ସ୍କୋୟାର ହେବ? କେତେ ଆଡ଼୍ କରିବା? ଫାର୍ଷ୍ଟ କଥା ତ 6375 ଅଛି। 63 ଯେତେବେଳେ ଆସିଯାଉଛି, କାହାର ସ୍କୋୟାର ପାଖାପାଖି ଆସିଯିବ? 8ର ତ 64 ହେଇଯାଉଛି। ମାନେ ଦେଖନ୍ତୁ, ଏ ଜାଗାରେ ଗୋଟେ ଜିନିଷ, 8ର ସ୍କୋୟାର ଆପଣ ଜାଣିଛନ୍ତି କେତେ? 64। 80ର ସ୍କୋୟାର ଜାଣିଛନ୍ତି କେତେ? 6400। ସେ ଜାଗାରେ 6400ରୁ ଯଦି ମୁଁ 25 ମାଇନସ୍ କରିବି, ମୋତେ କେତେ ମିଳିବ? 6375। ଏ ଜାଗାରେ କହିଛି ସ୍ମଲେଷ୍ଟ ନମ୍ବର ଆମକୁ ଆଡ଼୍ କରିବାର ଅଛି। ତ ଏ ଜାଗାରେ 6375ରେ ଯଦି ମୁଁ ଗୋଟେ 25 ଆଡ଼୍ କରିଦେବି, ତାହେଲେ ମୋତେ 6400 ମିଳିଯାଉଛି। ତ ଆନ୍ସର୍ କ'ଣ ହେବ? 25। ସରିଲା, ବେଶୀ କିଛି ଭାବିବାର ନାହିଁ। ତାପରେ ନେକ୍ସଟ, ଏଠି ପଏଣ୍ଟ ପରେ ତିନିଟା ଡିଜିଟ୍ ଅଛି। 21ର ସ୍କୋୟାର କହିଛି। 21ର ସ୍କୋୟାର ହେଉଛି 441 ଡିଭାଇଡେଡ଼ ବାଇ, ମୁଁ କ'ଣ ଲେଖିବି? ତିନିଟା ଶୂନ ବସିବ, ତିନିଟା ଶୂନ ବସିବ। କିନ୍ତୁ ଏ ଜାଗାରେ ସ୍କୋୟାର ମୋତେ ବାହାର କରିବାର ଅଛି, ତ ଆଉ ତିନିଟା ମୋତେ ଶୂନ ବସାଇବାକୁ ପଡ଼ିବ। ଠିକ୍ ଅଛି? ତ କେତେଟା ହେଲା? 1 2 3 4 5 6। ତ ପଏଣ୍ଟ ପରେ 1 2 3 4 5 6 ଆସିଲା। ତ 441 ତ ଲାଷ୍ଟରେ ରହିବ, ଏଠି ତିନିଟା ଜିରୋ ଆସିବ। ତ କେଉଁଠି ଅଛି ଅପସନ୍? ଗୋଟେ ହିଁ ଜାଗାରେ। Next, what is the square root of 53361? Square root ବାହାର କରିବା ଲାଗି କହିଦେଲା। ଠିକ୍ ଅଛି, ୟା ପାଇଁ ବି ଟେକ୍ନିକ୍ ଫର୍ମୁଲା ସବୁ ତ ଆପଣମାନେ ଜାଣିଥିବେ ନିଶ୍ଚିତ, କ'ଣ କେମିତି କରାଯାଏ ୟାକୁ। ଏ ଜାଗାରେ ତଳେ ଯେଉଁଟା ମେନସନ୍ କରାଯାଇଛି କିଛି ଦରକାର ନାହିଁ। କ'ଣ ପାଇଁ ନା ସବୁ ଜାଗାରେ ଅପସନ୍ର ତଳେ ସବୁ ସେମ୍ ହିଁ ରଖାଯାଇଛି, ମାନେ ଡେସିମଲ୍ ପରେ ତିନି ତିନିଟା ଡିଜିଟ୍ ହିଁ ମେନସନ୍ କରାଯାଇଛି। ତ ଆମକୁ ଡାଇରେକ୍ଟ ସଲ୍ଭ କରିବାର ଅଛି। 5 3 3 6 1। ତ ଏଇ ଜାଗାରେ ଆମେ ପ୍ରଥମେ କନସିଡର କରିବା ଏଇ ଦୁଇଟା, ତାପରେ କନସିଡର କରିବା ଏଇ ତିନିଟା। ତ 6 1 ଅଛି, ୟୁନିଟ୍ ଡିଜିଟ୍ରେ 1 ଅଛି। କାହାର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 1 ଆସେ? ଆପଣ କହିବେ 1ର ସ୍କୋୟାରର ୟୁନିଟ୍ ଡିଜିଟ୍ରେ 1 ଆସେ ଏବଂ କାହାର 1ର ଗୋଟେ ଆସେ, ଆଉ ଗୋଟେ ଆସେ କାହାର? 9ର ଆସେ। ସ୍କୋୟାରରେ ୟୁନିଟ୍ ଡିଜିଟ୍ରେ 9 ଦେଖିବାକୁ, ୟୁନିଟ୍ ଡିଜିଟ୍ରେ 1 ଦେଖିବାକୁ ମିଳେ। ୟା କାମ ସରିଲା। ବର୍ତ୍ତମାନ କୁହନ୍ତୁ, 533 କାହାର ସ୍କୋୟାର 533ରୁ କିଛିଟା କମ୍ରେ ଥିବ କିମ୍ବା 533 ଥିବ? 533ରୁ କମ୍ ହିଁ ଥିବ ଓଭିୟସଲି। ତ କାହାର ସ୍କୋୟାର ଏ ଜାଗାରେ ଆମକୁ ଟିକେ କମ୍ ଦେଖିବାକୁ ମିଳିବ? ଆପଣ କହିବେ 23। 23ର ସ୍କୋୟାର ହେଉଛି କେତେ? 729 କହୁଛି, 529। ଠିକ୍ ଅଛି। ତ ଏ ଜାଗାରେ ଯେଉଁଟା କମ୍ ଥାଏ ତାକୁ ଆଖି ବନ୍ଦ କରିକି ଲେଖିଦେବେ। ଲେଖିଦେଲେ। ବର୍ତ୍ତମାନ ଡାଉଟ୍ ଯେ 231 ହେବ ନା 239 ହେବ। ତା ପାଇଁ ଆମେ କ'ଣ କରିବା ନା 230, ମାନେ 230 କହୁଛି, 23ର ନେକ୍ସଟ ଯେଉଁଟା 24, ତା ସହିତ ମଲ୍ଟିପ୍ଲାଏ କରିଦେବା। ତ କେତେ ହେଇଯିବ ଇଏ? ଆମେ ତ ଏବେ ଟିକେ ସମୟ ପୂର୍ବରୁ ଜାଣିଲେ 529 ହେଉଛି 23ର ସ୍କୋୟାର, ଆଉ 23 ଇଣ୍ଟୁ 24, ତାହେଲେ ଆଉ 23 ଅଧିକ ହେଇଯିବ। କେତେ ହେଇଯିବ? 552 ହେଇଯିବ। ଏ ଯେଉଁ 552 ପ୍ରଡ଼କ୍ଟଟା ଆସିଲା, ଏ 533 ଏଠି ମେନସନ୍ କରାଯାଇଛି। ଏ 533ଟା ପ୍ରଡ଼କ୍ଟରୁ ସାନ। ପ୍ରଡ଼କ୍ଟରୁ ସାନ ମାନେ ସାନଟା କନସିଡର ଏ ଜାଗାରେ କରାଯିବ। ପ୍ରଡ଼କ୍ଟରୁ ବଡ଼ ହେଇଥିଲେ ବଡ଼ଟା କନସିଡର କରାଯାଇଥାନ୍ତା। ପ୍ରଡ଼କ୍ଟରୁ ସାନ ମାନେ ସାନଟା କନସିଡର କରାଯିବ। Clear? Now next, what is the smallest complete square root number nearest to 1000? 30ର square କେତେ? 900। 31ର ସ୍କୋୟାର କେତେ? 961। ତାହେଲେ smallest complete square root number nearest to 1000, that is 31. Next, the length of a rectangular is 1.5 times its width. If its area is 13,000 1350 square meter, what is its perimeter?
କହିଲା ଜାଗାରେ କ'ଣ? Length of a rectangular is 1.5 times of its width. Length ହେଉଛି ଯଦି 15, ତାହେଲେ ବ୍ରେଡ୍ଥ ହେଉଛି କେତେ? 10। ସେଇଟା ହିଁ ତ ଏଇ ଜାଗାରେ କହିଛି ସେ, ଏଇଟା ହିଁ ତ କହିଛି ନା। ତାପରେ କହିଲା କ'ଣ? ଏମାନଙ୍କର ଏରିଆ ଦେଇଛି 1350। ତ ଏମାନେ ତ ଆମେ ତ କମ୍ପ୍ଲିଟ୍ ଜାଣିନେ, ଏ ଦୁଇଟାର ମଲ୍ଟିପୁଲ୍ ହେଉଛି ଏରିଆ, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ। ତ 15 ଇଣ୍ଟୁ 10 କେତେ? 150। 150 ୟୁନିଟ୍ଟା ଦେଇଛି କେତେ ନା 1350। ତ 1 ୟୁନିଟ୍ଟା ଏଇ ଜାଗାରେ ମୁଁ କେତେ କହିପାରିବି? 0 0 କଟିଗଲା, 15 ଏ ସହିତ ପଳେଇଲେ ଆସିଯିବ 9। ତ 1 ୟୁନିଟ୍ ହେଇଯାଉଛି 9। 1 ୟୁନିଟ୍ ହେଇଯାଉଛି ଏ ଜାଗାରେ କେତେ? 9। ଆମକୁ କରିବାର କ'ଣ ଅଛି? ଗୋଟେ ସେକେଣ୍ଡ, 9 କେମିତି ହେବ? ଏ ଜାଗାରେ 150 ୟୁନିଟ୍ କେମିତି ହେବ? ଦେଖନ୍ତୁ, ଏଇଟା ହେଲା 15 ୟୁନିଟ୍, ଏଇଟା ହେଲା 10 ୟୁନିଟ୍। ଦୁଇଟା ଯାକ ମଲ୍ଟିପ୍ଲାଏ କଲେ 150 ୟୁନିଟ୍ର ସ୍କୋୟାର ହେବ। ଏ ଜାଗାରେ 1 ୟୁନିଟ୍ର ସ୍କୋୟାର ହେଉଛି 9। ତ 1 ୟୁନିଟ୍ର ଭ୍ୟାଲୁ ଆସିଯିବ 3। ତ ଏ 15ଟାକୁ ମୁଁ ଲେଖିବି 45 ହେଲା ଲେନ୍ଥ, 10ଟାକୁ ଲେଖିବି 30 ହେଲା ବ୍ରେଡ୍ଥ। ବୁଝିହେଲା? ୟୁନିଟ୍ ନ ଲେଖିକି ଏକ୍ସ ଲେଖିଦେଇଥିଲେ ବି ଚଳିଥାନ୍ତା। କ୍ଲିୟର? ତ ମୋତେ ଦୁଇଟା ଯାକ ମିଳିଗଲା। ମୋତେ ବାହାର କରିବାର ଅଛି what is the perimeter. ଗୋଟେ ରେକ୍ଟାଙ୍ଗୁଲାରର ପେରିମିଟର ଫର୍ମୁଲା କ'ଣ? 2 into L plus breadth. L plus breadth କେତେ? 45 ପ୍ଲସ୍ 30 କେତେ ହେଉଛି? 75। 75 ଇଣ୍ଟୁ 2 ହେଇଯାଉଛି 150। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ଲିୟର? ତାପରେ in exchange of two square size plots of 400 and 441 square meter, a man purchased one square size plot. What will be the expenditure if it is fenced at a rate of 5 rupees per meter? କିଛି ନାହିଁ, ଦୁଇଟା ସ୍କୋୟାର କୁହାଗଲା, ଦୁଇଟା ସ୍କୋୟାର ଅଛି, ଗୋଟେର 400 ସ୍କୋୟାର ମିଟର, ଆଉ ଗୋଟେର ହେଲା 441, 400 ଆଉ ହେଲା 441। ଦୁଇଟା ଯାକୁ ମିଶାଇ ଦେବା ତ କେତେ ହେଇଗଲା? 841 ହେଇଗଲା ଟୋଟାଲ ଏରିଆ। ତ ମୋତେ ବାହାର କରିବାର ଅଛି ଗୋଟେ ସାଇଡ଼ଟା କେତେ। ତ ଆମେ ଫର୍ମୁଲା କ'ଣ ଜାଣିଛେ? A square is equal to total area. ତ ଏର ଭ୍ୟାଲ୍ୟୁ ମୋତେ କେତେ ମିଳିବ? 841ର ରୁଟ୍ ଓଭର କେତେ ସେଟା ନା 29, ମାନେ ଗୋଟେ ସାଇଡ଼୍ ହେଉଛି ଏ ଜାଗାରେ କେତେ? 29। ଠିକ୍ ଅଛି। ତାପରେ ଗୋଟେ ସାଇଡ଼୍ ଯଦି 29 ହେଲା, ମୋତେ 5 ରୁପିଜ୍ ପର୍ ମିଟର ହିସାବରେ ଏ ଜାଗାରେ ଫେନ୍ସିଂ କରିବାର ଅଛି। ତ ନିଜେ କୁହନ୍ତୁ, ପରିସୀମା ତାର ଫର୍ମୁଲା କ'ଣ ସ୍କୋୟାରର? 4 into 29। 4 into 29 କେତେ ହେଇଯିବ? 58, ଇଏ 58, ଇଏ ହେଇଯିବ 126, 126, ଠିକ୍। 58 58, ଆରେ ସରି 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 ସରି, 58 58 116, 116 ଇଣ୍ଟୁ 4, 104 କ'ଣ ପାଇଁ? 5 ନା? କେତେ ଟଙ୍କା କହିଛି ପର୍ ମିଟର? 5 ଟଙ୍କା ନା 4 ଟଙ୍କା? 5 ଟଙ୍କା। ତ 116 ହେଇଗଲା ଟୋଟାଲ୍ ପରିସୀମା ମଲ୍ଟିପ୍ଲାଏ 5। ତ ଟୋଟାଲ୍ କେତେ ଟଙ୍କା ଖର୍ଚ୍ଚ ହେବ ମୋତେ ଜଣାପଡ଼ିଯିବ। 6 ପଞ୍ଚା 30, 0 3 ପଳେଇଲା, 5 3 8, 5 1 5, 580 ଟଙ୍କା ହେଇଯିବ କରେକ୍ଟ ଆନ୍ସର୍ ଅପସନ୍। ଇଏ ବି ଭୁଲ ଅଛି ବୋଧେ। 580, 580 ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏତିକି କରିଥିବା। ଯେଉଁମାନେ ଏତିକି ପର୍ଯ୍ୟନ୍ତ ଦେଖିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଠିକ୍ ଲାଗୁଛି will continue, otherwise ଏତିକିରେ ଷ୍ଟପ୍ କରିବା। ଠିକ୍ ଅଛି। ତ କେମିତି ଲାଗିଲା, କ'ଣ ଲାଗିଲା, ରିଭ୍ୟୁ ଦେବାକୁ ଭୁଲିବେନି। Thank you for watching and best of luck to all.